ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାମ ଶ୍ରୀ ଶିବଶଙ୍କର ଦାସ, ଚନ୍ଦନେଶ୍ୱର, ବାଲେଶ୍ୱର।
ଚନ୍ଦନେଶ୍ୱର, ବାଲେଶ୍ୱର, ଚଡ଼କ ମେଳା ଯୋଉଠି।
ଚନ୍ଦନେଶ୍ୱର ମନ୍ଦିର ପୂଜାରୀ ଘରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଆଜ୍ଞା, ପୂର୍ବରୁ କେବେ ଆସିଥିଲେ?
ମୋର ଏଟା ନେଇ ଆଜିକୁ ନେଇ 122 ବାର ହେଲା। ମୁଁ 122 ବାର ହେଲା।
କ'ଣ ପ୍ରତି ବର୍ଷକୁ ନା 6 ମାସକୁ, କେମିତି କ'ଣ ଆସନ୍ତି?
ନା, ମୁଁ ପ୍ରତି ଏକାଦଶୀରେ ଆସେ। ତାପରେ ମଝିରେ ମଝିରେ ଯେତେବେଳେ ସମୟ ପାଇଁ ମନ ଖରାପ ହେଲା ମାତ୍ରେ ମୁଁ ପଳେଇ ଆସେ।
କ'ଣ କେମିତି ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି କଥାର ବହୁତ ଅନୁଭୂତି ଅଛି। ପ୍ରଥମ ଅନୁଭୂତି କଥା କହୁଛି ମୁଁ। ବାଲେଶ୍ୱର ତ ମୋ ଘର, ୱେଷ୍ଟବେଙ୍ଗଲ ବର୍ଡ଼ର ଦୀଘା ପାଖରେ। ମୁଁ ଥରେ ଗୋଟେ ଅନୁଷ୍ଠାନରେ ଗୋଟେ ନୂଆ ମୋଟର ସାଇକେଲ ନେଇ ଯାଇଥିଲି ମୋ ବନ୍ଧୁମାନଙ୍କ ସାଥିରେ। କିନ୍ତୁ ମୁଁ ପଛରେ ପଡ଼ିଗଲି। ହଠାତ୍ ମୋ ମୋଟର ସାଇକେଲଟା, ନୂଆ ମୋଟର ସାଇକେଲଟା ହଠାତ୍ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ଖରା ଦିନ, ମୁଁ କ'ଣ କରିବି? ଏପଟ ସେପଟ ଅନେଇଲି, କୁଆଡ଼େ କାହାରିକି ଦେଖିବାକୁ ପାଇଲି ନାହିଁ। ଚାହିଁଲେ ଗୋଟେ ଛୋଟ କୁଡ଼ିଆ ଘରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବସିଛନ୍ତି। ମୁଁ ହଠାତ୍ ଦେଖି ଆଶ୍ଚର୍ଯ୍ୟ ହେଲି। କିନ୍ତୁ ଦେଖିଲି ଜଗନ୍ନାଥଙ୍କୁ ଡାହାଣ ପଟେ ବସିଛନ୍ତି, ସୁଭଦ୍ରା ମଝିରେ, ଆଉ ବଡ଼ ଭାଇ ବଳିଆର ଭୁଜ ବାମ ପଟରେ ବସିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଦେଖିକି କିଏ ରଖିଛନ୍ତି, କିଏ ପୂଜା କରୁଛନ୍ତି, କେଉଁଠୁ ଆସିଲେ, ସବୁ ଖବର ନେଇକି ତାଙ୍କ ସହିତ ଯୋଗାଯୋଗ କରି ପରିବର୍ତ୍ତନ କଲି, ମାନେ ପାର୍ଶ୍ୱ ପରିବର୍ତ୍ତନଟା ମୁଁ କରିଦେଲି। ଆଉ ସେଇଠୁ ଏଇଟା କହିଲା ପରେ କିଛି ସମୟ ପରେ ଆସି ମୋଟର ସାଇକେଲ ଯେମିତି ଷ୍ଟାର୍ଟ କରିଛି, ହଠାତ୍ ଚାବି ଖୋଲ ଦେବା ମାତ୍ରେ ଷ୍ଟାର୍ଟ ହେଇଗଲା। ଆଉ ଆମ ଘରେ ଜଗନ୍ନାଥ ଦେବ ଅଛନ୍ତି, ହନୁମାନଙ୍କ ମନ୍ଦିର ଅଛି। ଆଉ ତାପରେ ମୋ ମାନେ ଦାଦୁ ଅମଳରୁ ଆମର ମନ୍ଦିର ଅଛି। ତାପରେ ଚନ୍ଦନେଶ୍ୱର ମନ୍ଦିର ପୂଜାରୀ। ଆଉ ଚନ୍ଦନେଶ୍ୱର ମନ୍ଦିରରେ ଜଗନ୍ନାଥ ଅଛନ୍ତି, ସେ ମୋର ଅଜାଙ୍କ ଘର ଠାକୁର। ଆଉ ଡକ୍ଟର ଏମ୍ ଏନ୍ ଦାସ ସେଠି ବଡ଼ ମନ୍ଦିର କରିଦେଇଛନ୍ତି ଏବଂ ଆମେ ସବୁଦିନ ଜଗନ୍ନାଥଙ୍କ ଛଡ଼ା ଆମ ପାଖରେ ଆଉ ଅନ୍ୟ କିଛି ନାହିଁ। ଆଜି ମୋର ବାପାଙ୍କର ପିଣ୍ଡ ଦେବାର ଥିଲା, ଶ୍ରାଦ୍ଧ ଦିବସ ଥିଲା। ଆଜି ମୁଁ କାଲି ରାତିରେ ଆସିଥିଲି, ଆଜି ଦର୍ଶନ କଲି ଏବଂ ଆଜି ପିଣ୍ଡ ଦେଲା ପରେ।
ନା କ'ଣ କହିଲେ?
ମୋ ନାମ ଶ୍ରୀ ଶିବଶଙ୍କର ଦାସ।
ଶିବଶଙ୍କର ଦାସ, ଚନ୍ଦନେଶ୍ୱରଙ୍କ ପୂଜାରୀ, ନାଁ ମଧ୍ୟ ଶିବଶଙ୍କର। ଆଉ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ। ଆମେ ଆମ ବାପା ମାଙ୍କର ପିଣ୍ଡ ଦେବା ପାଇଁ ଆମେ ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ହେବା ଉଚିତ। ଏତିକି ମୁଁ ପରାମର୍ଶ ଦେଉଛି ଆମର ଜଗନ୍ନାଥ ପ୍ରେମୀମାନଙ୍କୁ। ଆଉ ଜଗନ୍ନାଥ ମନ୍ଦିରରେ ଆପଣମାନେ ପିଣ୍ଡ ଦେଲା ମାନେ ସାକ୍ଷାତ ବିଷ୍ଣୁ ଲୋକ ଯିବାର ଉପାୟ ମିଳିବ, ଏତିକି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେଣୁ ପ୍ରତ୍ୟେକ ବାପା ମାଙ୍କର ପିଣ୍ଡ ଶ୍ରାଦ୍ଧଟା ଶ୍ରୀକ୍ଷେତ୍ର ପୁରୀରେ ଦେଲେ ତାଙ୍କର ମୋକ୍ଷ ଏବଂ ମୁକ୍ତି ମିଳିବାର ଯଥେଷ୍ଟ ସୁଯୋଗ ସୁବିଧା ମିଳିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି ମୋ ମା ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ସମୟ ଦେଖୁଛନ୍ତି। ମୁଁ ୱେଷ୍ଟବେଙ୍ଗଲରେ ରୁହେ, କିନ୍ତୁ ୱେଷ୍ଟବେଙ୍ଗଲରେ ପ୍ରତ୍ୟେକ ମାନେ ମୋର ପ୍ରିୟ ଲୋକମାନଙ୍କ ପାଖରେ ସବୁବେଳେ ଜଗନ୍ନାଥ ଟିଭିଟା ଭଲ ଭାବରେ ଚାଲୁଅଛି।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଉ ତାକୁ ଠିଆ କରିଦେଉନାହାନ୍ତି ତଳେ, ନା ତା ମୁହଁ ଦେଖାଯିବନି ନା କଣ?
ସଞ୍ଚିତା ପଡ଼ି।
ବଢ଼ିଆ ବାଗରେ କହିଦେଲା। ମୁଁ ଭାବିଲି ସେ ଯେମିତି ଛେପଟ ଉକିଲାଣି କାଳେ କହିବନି ବୋଲି। ହଁ, ସୁନା ପିଲାଟିଏ। ଆଉ ଲୋ ମା। ଆଚ୍ଛା ହଉ ମା, ଆପଣଙ୍କ ନାଁ?
ମୋ ନାଁ ମନସ୍ୱିନୀ ଦାସ।
ମନସ୍ୱିନୀ, କୋଉଠୁ ଆସିଛନ୍ତି?
କିଛି କହିବ? ମୋ ନାଁ ମନସ୍ୱିନୀ ଦାସ ଆଉ ବ୍ରହ୍ମପୁରରୁ ଆସିଅଛୁ। ବ୍ରହ୍ମପୁରର ଆମର ହାଉସିଂ ବୋର୍ଡ।
ବ୍ରହ୍ମପୁର ହାଉସିଂ ବୋର୍ଡରୁ ଆସିଛନ୍ତି। ଝିଅ କିଛି କହିବ? ହଁ, ଝିଅ କିଛି କହିବ? ମା, ତମେ କୋଉଠୁ ଆସିଛ?
ବ୍ରହ୍ମପୁର, ଓଡ଼ିଶା।
ବ୍ରହ୍ମପୁର, ଓଡ଼ିଶା। ଯାହା ଓଡ଼ିଶାରେ ବ୍ରହ୍ମପୁର ଅଛି ବୋଲି ସେ ଜଣେଇଦେଲା। ସୁନା ପିଲାଟିଏ ପରା। ହଉ, ଆଚ୍ଛା ମା, ତମେ ପାଠ ପଢୁଛ?
ହଁ।
କ'ଣ ପଢୁଛ? ABCD? ଆଉ କୋଉ କ୍ଲାସରେ ପଢୁଛ?
UKG।
ୟୁକେଜିରେ? ୟୁକେଜି ପଢିଲାଣି ଆଉ ସୁନା ପିଲାଟିଏ ଆଉ। ଆଚ୍ଛା, କ'ଣ କହିବ ତମେ, କହିଲ ଟିକେ।
ମୁଁ ଆଉ କାର୍ଟୁନ ଦେଖୁନି, ଜୟ ଜଗନ୍ନାଥ ଟିଭିକେ ସବୁବେଳେ ଦେଖିଥାଉଛି।
ଏ ତମକୁ ଏ କଥା ମାମା ଶିଖେଇଛନ୍ତି, ତମେ ଆସିକି କହୁଛ। ଯାହା ଚାହେଲେ କହିବୁ, ତତେ ପଚାରିଲେ ଛୋଟ ପିଲାଟା, ତୁ ଯଦି କହିବୁ କାର୍ଟୁନ ଦେଖୁନି, ଜୟ ଜଗନ୍ନାଥ ଦେଖୁଛି। ତମ ମାମା କି ଗୋସୀମା କିଏ ଶିଖେଇଛନ୍ତି?
ମାମା।
ଧରା ପଡ଼ିଗଲେ ମା ଏଇଠି। ଦେଖିଲେ ଏଠି ଛୋଟ ପିଲା, ତାଙ୍କୁ ଯଦି କହିବେ ବାପା ଘରେ ଅଛନ୍ତି ନା, ବାପା କହିଲେ ବାପା ନା। ଉଦାହରଣ ଏଇଠି। ବଢ଼ିଆ ସୁନ୍ଦର, ଭଲ କଥା। ନା ନା, ତମେ ଆଉ କ'ଣ କହିବାର ଅଛି ତମେ କହିଥାନ୍ତ। ତମେ ତ ଜୟ ଜଗନ୍ନାଥ ଟିଭି ଦେଖ, ମାମା କହିଛନ୍ତି ତମକୁ ପଚାରିବେ। ତେବେ ତମେ କାର୍ଟୁନ ଆଉ ଦେଖୁନ ବୋଲି ଆଜି କହିଲ। ମାମା କ'ଣ ପାଇଁ କହିଥିଲେ କହିଲ? ତମେ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ କହିବ ମୁଁ କାର୍ଟୁନ ଦେଖୁନି, ତାପରେ ତମେ ସଦାବେଳେ କାର୍ଟୁନ ଦେଖ। ତେଣୁ ଯେତେବେଳେ କାର୍ଟୁନ ଦେଖିବ, ମାମା ତମକୁ କହିବେ ତମେ ଜୟ ଜଗନ୍ନାଥ ଟିଭିରେ କହିଥିଲ, ପୁଣି କେମିତି ଦେଖୁଛୁ? ସେଇଆଟି ଦେଖ ମାମା କେତେ ଚାଲାକ, ଦେଖିଲ ଏଠି। ଆଚ୍ଛା ହଉ ମା, ଆପଣ ବଢ଼ିଆ ସୁନ୍ଦର କଥା। ତେବେ କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି?
ମୁଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପୋ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଚର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥଙ୍କର ଅଗଣିତ ଭକ୍ତ ଭିତରୁ ଆମ ପରିବାର ମଧ୍ୟ ଗୋଟିଏ ଭକ୍ତ। ଆମ ଘରେ ଝିଅ ଯେମିତି କହିଲା କାର୍ଟୁନ ଟୋଟାଲି ଆସୁନି। କାର୍ଟୁନ ଆମେ ଡିସକନେକ୍ଟ କରିଦେଇଛୁ। ପିଲାମାନେ ଯେତେବେଳେ ଯାଉଛନ୍ତି ସ୍କୁଲ ଯାଉଛନ୍ତି, ଘରେ ଯେଉଁ ସମୟରେ ସେମାନେ ରହୁଛନ୍ତି, ସନ୍ଧ୍ୟା ସମୟରେ ହଉ ସକାଳ ସମୟରେ ହଉ, ଆମେ ପତିତପାବନଙ୍କର ବାନା ପରିବର୍ତ୍ତନ, ତାପରେ ସନ୍ଧ୍ୟା ଦୀପ, ସକାଳେ ମଙ୍ଗଳ ଆଳତୀ ଏମିତି ଦେଖୁଥାଉଛୁ। ଆଉ ଆମକୁ ସମୟ ମିଳୁନି କି ପିଲାମାନଙ୍କୁ ହେଲେ ସମୟ ମିଳୁନି ଯେ ସେମାନେ କାର୍ଟୁନ ଦେଖିବେ। ତେଣୁ ଝିଅ କହିଲା ଯେ କାର୍ଟୁନ ଦେଖିବୁ ବୋଲି। ସେ ଯେତେବେଳେ ଆସିଲା ଏଠୁକୁ, ମାମା ମୁଁ କହିବି, ତୁ ଯାହା କହିବୁ। କ'ଣ କହିବୁ? ନା କ'ଣ କହିବି କହୁନ। ମୁଁ କହିଲି ତୁ ଯେଉଁଟା ନିଜେ ଭାବୁଛୁ ଆମ ଘରର କଥା କହ। ନା କାର୍ଟୁନ କଥା କହିବି? ମୁଁ କହିଲି ହଁ କହ। ନା ଯେତେବେଳେ ନୂଆ ନୂଆରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଗୋଟେ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆମ ଘରେ ଟିକେ ବାପା ମା ବୟସ୍କ ଲୋକମାନଙ୍କ ଆଉ ପିଲାମାନଙ୍କ ଭିତରେ ଝଗଡ଼ା ଲାଗିଥିଲା, କାର୍ଟୁନ ଦେଖିବେ ଜଗନ୍ନାଥ ଦେଖିବେ। କିନ୍ତୁ ଏ ଜିନିଷରେ ଏତେ ମର୍ମ ରହିଛି ଜଗନ୍ନାଥଙ୍କର କଥାରେ ଯେ ସମସ୍ତେ ଚେଞ୍ଜ ହେଇଗଲେ, ଜୟ ଜଗନ୍ନାଥ କା ଦେଖୁଛନ୍ତି। ଆଉ ଏବେ ସମସ୍ତଙ୍କର ମାନେ ସେ ଯେଉଁ କାର୍ଯ୍ୟକ୍ରମରେ ପ୍ରଚ୍ଛଦ ପଟରେ ଯେଉଁ ସବୁ ଛୋଟ ଛୋଟ ଗପ କହୁଛନ୍ତି, ଆମ ପିଲାମାନେ ସେ ଯାହା କହୁଛନ୍ତି। ଆଉ ମୋର ବଡ଼ ପୁଅ ଗୋଟେ ଖାତା କରିଛି, ସେ ଯାଉ ଟିକେ ଟିପିବାର ମଧ୍ୟ ଆରମ୍ଭ କଲାଣି। ଆଉ ଭଗବାନଙ୍କ ଦୟାରୁ ସିଏ ଗୋଟେ ଭଲ ବହି ହେଇକି ବାହାରିବ ବୋଲି ମୋର ଆଶା ଅଛି। ମୁଁ ମୋ ଜୀବନର ଅନୁଭୂତି ଭିତରେ କହିବି 2015 ମସିହାର ଘଟଣା। ମୁଁ ସେତେବେଳେ ଆନ୍ଧ୍ରାରେ ବିଇଡ଼ି କରିବାକୁ ଯାଉଥିଲି। ମୋର ପୁଅଟି ଥିଲା, ବର୍ଷକର ପୁଅଟି, ପୁଅଟାକୁ ଧରିକି ଯାଇଥିଲି। ଆଉ ଯିବା ସମୟରେ ପ୍ରଥମ ଦିନ ପରୀକ୍ଷା ଦେଇକି ଆସିଲି, ଦ୍ୱିତୀୟ ଦିନ ପରୀକ୍ଷା ଦେବାକୁ ଗଲି। ପୁଅଟି ଛୋଟ ଥିଲା, ତେଣୁ ତାକୁ ମୁଁ ଗେଷ୍ଟ ହାଉସ୍ରେ ଛାଡ଼ିକିରି ଯାଉଥିଲି। ସେୟାରିଂ ଅଟୋରେ ଗଲେ ସେ ଜାଗାଟା ବହୁତ ଦୂର ହେବ, ତେଣୁ ମୁଁ ପର୍ସନାଲ ଅଟୋ ଗୋଟେ କରିକି ଗଲି। ଗେଷ୍ଟ ହାଉସ୍ରୁ ସେଇ ପରୀକ୍ଷା ସେଣ୍ଟରଟି ମାତ୍ର ଗୋଟେ 10 ମିନିଟ୍ର ରାସ୍ତା ଥିଲା, କିନ୍ତୁ ସେ ଅଟୋ ଡ୍ରାଇଭର ମୋତେ କେଉଁ ରାସ୍ତାରେ ନେଲା ମୁଁ ବି ବର୍ତ୍ତମାନ ଯାଏ ସେ ଜିନିଷଟା ଭାବିପାରୁନି। ସେ ରାସ୍ତାରେ ମୋତେ ଅଟୋରେ ନେଇକି ଚାଲୁଥାଏ, ମୁଁ ତାକୁ କମଳା କଲେଜ କହିଲି, ସେ କୁଆଡ଼େ ନେଲା ମୁଁ ବି ଭାବି ପାରୁନଥାଏ।
ଯାଉଛି, ରାସ୍ତା ସରୁନି। ତାପରେ ଦେଖିଲା ସମୟରେ ଦିପଟ ଯାକ ନିଶ୍ଚିହ୍ନ ମରୁଭୂମି ଭଳିଆ ଲୋକ, କେଉଁଠି ମଧ୍ୟ ଗୋଟେ ଲୋକ ନାହାନ୍ତି, ଦୋକାନ ନାହିଁ, ବାଡ଼ି ନାହିଁ, କିଛି ନାହିଁ। କିନ୍ତୁ ପୂର୍ବ ଦିନ ମୁଁ ଯେତେବେଳେ ପରୀକ୍ଷା ଦେବାକୁ ଯାଇଥିଲି, ଆଡ଼ମିଟ୍ କାର୍ଡ଼ ଆଣିବାକୁ ଯାଇଥିଲି, ବଜାର ଭିତରେ, ମାର୍କେଟ ଭିତରେ ସେ କଲେଜଟି ଥିଲା। କିନ୍ତୁ ଦ୍ୱିତୀୟ ଦିନ ଯେତେବେଳେ ପରୀକ୍ଷା ଦେବାକୁ ଯାଇଥିଲି, ସେତେବେଳେ ସେମିତି କିଛି ଦେଖିନଥାଏ। ଟାଇମ୍ ବି ପାସ୍ ହେଇ ଯାଉଥାଏ। ମୁଁ ପୁରା ବହୁତ କମ୍ ସମୟ ହାତରେ ରଖିକି ବାହାରିଥିଲି, ପୁଅ ଛୋଟ ଥିଲା ବୋଲି। ଯାଉଛି, ତାପରେ କିଛି ଟେର ପାଇଲିନି। ସେମାନେ ତେଲୁଗୁ ଲୋକ, ମୋର ଭାଷା ମଧ୍ୟ ବୁଝିପାରୁନଥିଲେ। ବହୁତ କାକୁତି ବିନତି ହେଇକି କହିଲି, ସେ କିଛି ବୁଝୁନି କି ଗାଡ଼ି ମଧ୍ୟ ରଖୁନଥାଏ। ସେତେବେଳେ ଆଉ ମୁଁ କିଛି ଭାବିପାରିଲିନି। ଗୋଟେ ହାତ ଅଟୋକୁ ଧରିଛି, ଆଉ ଗୋଟେ ହାତ ପଦାକୁ ବାହାର କରିକିରି ମୁଁ ହେଲ୍ପ ହେଲ୍ପ କହି ଚିଲେଇଥିଲି। ଏକୁଟିଆ ମୁଁ ଯାଉଛି, ପର୍ସନାଲ ଅଟୋରେ ଯାଉଛି, କେହି ନାହାନ୍ତି ଆଗ ପଛ। ସେତେବେଳେ ମୋ ମନରେ ଯେତେବେଳେ ଗୋଟେ 10 ମିନିଟ୍ ରାସ୍ତା ଏମିତି ପଳେଇଗଲା, ସିଏ ଗାଡ଼ି ରଖୁନି, ମୁଁ ଡାକ ଛାଡ଼ୁଥାଏ, ସେତେବେଳେ ଭାବିଲି ବୋଧ ହୁଏ ଆଜି ମୁଁ ମୋର ପରିବାରଠୁ ସବୁଦିନ ପାଇଁ ବୋଧେ ହୁଏ ଅଲଗା ହେବାକୁ ଯାଉଛି। ଏ ଭୟ ଯେତେବେଳେ ମୋର ମନକୁ ଆସିଲା, ଗୋଟେ ହାତ ଅଟୋକୁ ଧରିକି ଡାକୁଥିଲି ବୋଲି ଠାକୁର ଶୁଣିଲେନି ବୋଧେ। ଦୁଇ ହାତ ଟେକିକି ଯେତେବେଳେ ଡାକିଦେଲି, ମୋ କାଳିଆ କୋଉଠି ଥିଲା କେଜାଣି, ଦୁଇଟି ଲୋକକୁ ଅଟୋରେ ବସେଇକି ଛାଡ଼ିଦେଲା। ସେମାନେ ମୋ ପଛ ଅଟୋରେ ଆସୁଥିଲେ, ତା ପଛରେ ଦୁଇଟି ବାଇକ୍ ବାଲା ଆସୁଥିଲେ। ସେମାନେ ଯେତେବେଳେ ଦେଖିଲେ ଗୋଟେ ଝିଅଟି ଏତେ ଜୋରସେ ଡାକୁଛି, ଚିତ୍କାର କରୁଛି, ସେ ଭାଇ ଦୁଇଟିକୁ ମୁଁ ଚିହ୍ନିନି, ଆଉ ମୋର ଅଟୋର ଆଗକୁ ଆସିକି ସେମାନେ ଓଭରଟେକ୍ କରିକିରି ମୋ ଅଟୋଟାକୁ ଅଟକେଇ ଦେଲେ। ଅଟକେଇ ଦେବା ପରେ ଏ ଅଟୋ ଚାଳକ ବାଧ୍ୟ ହେଇକି ଅଟୋଟାକୁ ରଖିଲା। ରଖି ସାରିବା ପରେ ସେ ଦୁଇଟା ପିଲା ଆସିକି ବାଡ଼େଇବାକୁ ଲାଗିଲେ, କୁଆଡ଼େ ଯାଉଛୁ, କ'ଣ ହେଇଛି? ମୁଁ ସବୁ ଘଟଣା କହିଲି। କହିଲା ପରେ ସେ ଅଟୋବାଲା କହିଲା, ମୁଁ ଆକୁ ଏଇଠି ଛାଡ଼ିଦେବି, ମୁଁ ପଳେଇଯିବି। ସେ କାହିଁ ନେଉଥିଲା, କୁଆଡ଼େ ନେଉଥିଲା, କ'ଣ ନେଉଥିଲା, ମୁଁ କିଛି ଜାଣିନି। ମାତ୍ର ସିଏ କ'ଣ କଲା, ସେଠି ରଖିଦେଇକି ପଳେଇ ଯିବାକୁ ବାହାରୁଥିଲା। ସେତେବେଳେ ସେ ଦୁଇଟା ପୁଅ କହିଲେ, ନାଇଁ ନାଇଁ, ତୁ ଆକୁ ଏଇଠି ଛାଡ଼ିଲେ ସେ ପରୀକ୍ଷା ଦେବାକୁ ଯିବ କେମିତି? ସେ ଜାଣିନି ଏ ରାସ୍ତା, ତୁ ପୁଣି ତାକୁ ଫେରେଇକି ନେବୁ ଆଉ ତାକୁ ତାର ଜାଗାରେ ନେଇକି ଛାଡ଼ିବୁ ବୋଲି ଜିଦ୍ ଧରି ବସିଲେ। ତାକୁ ତାଙ୍କ ଭାଷାରେ ବୁଝେଇଲେ। ବୁଝେଇ ସାରିବା ପରେ ସିଏ ହଁ କହିଲା। ଆଉ କିଛି ବାଟ ଆସି ସାରିବା ପରେ ସେ ଦୁଇଟା ପୁଅ ମୋତେ ପଛରେ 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 ଆଣିଲେ। ଆଉ ଟାଉନ୍ ଭିତରେ ଯେତେବେଳେ ମୁଁ ଏଣ୍ଟ୍ରି କରିଗଲି, ପୁଣି ଥରେ ମୁଁ ପଛକୁ ଚାହୁଁଥାଏ, ମନରେ ଛନକା ପଶିଯାଇଛି, ଆଗ ପଛ ଆଗ ପଛ ହେଇକି ଆସୁଲୁ। ଟାଉନ୍ ଭିତରକୁ ପଶିବା ପରେ ସେ ପୁଅ ଦୁଇଟା ଆଉ ମୋତେ ଜମାରୁ ଦେଖାଗଲେନି। ବୋଧହୁଏ ଜଗା ବଳିଆ ଆସିଥିଲେ ପୁରା ମୋତେ ସେଦିନ ରକ୍ଷା କରିବା ପାଇଁ। ମୁଁ ଏଇଟା ସବୁବେଳେ ଭାବୁଛି ଆଉ ଭଗବାନଙ୍କୁ କହୁଛି, ହେ ଭଗବାନ, ସବୁବେଳେ ଆମ ଓଡ଼ିଆମାନଙ୍କୁ ଏମିତି ଶଙ୍ଖରେ ପୂରେଇକି ଘଣ୍ଟ ଘୋଡ଼େଇକି ରଖିଥ ହେ ପ୍ରଭୁ। ଜୟ ଜଗନ୍ନାଥ, ଜୟ।
ସୁନ୍ଦର ଅନୁଭୂତି ଆପଣମାନେ ଦେଖିଲେ। ଯେତେବେଳେ ଗୋଟିଏ ହାତ ଧରିକିରି ଆପଣ ଡାକୁଥିବେ, ମହାପ୍ରଭୁ ଟିକେ ଡେରି କରନ୍ତି। ଦି ହାତ ଟେକି ଦେଲା ବେଳକୁ କୁଆଡ଼ୁ ନା କୁଆଡ଼ୁ କେମିତି କ'ଣ ବ୍ୟବସ୍ଥା ହେଇଗଲା, ଆସିକି ମହାପ୍ରଭୁ ନିଜେ ପହଞ୍ଚିଗଲେ। ନହେଲେ ବାସ୍ତବରେ ଜଣେ ଲେଡ଼ିଜ୍ ଲୋକ ଏକୁଟିଆ, ନୂଆ ଜାଗା, ଭାଷା ବୁଝିବାର ମଧ୍ୟ କେହି ନାହିଁ, ତେଣୁ ତା ଭିତରେ ନିକାଞ୍ଚନ ଜାଗାରେ ପହଞ୍ଚିଲେ ଯାହା କେବଳ ଯେଉଁମାନେ ଅନୁଭବ କରିଥିବେ ସେମାନେ ଜାଣିବେ। ଶୁଣିଲା ପରେ ଆପଣ ଜାଣିସାରୁଥିବେ। ବହୁତ ବହୁତ ଧନ୍ୟବାଦ ମା, ସୁନ୍ଦର କଥାଟିଏ କହିଲେ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଗୋଟିଏ ପଦରେ କ'ଣ କହିବେ?
ଆମର ସବୁ ହେଉଛନ୍ତି ଜଗନ୍ନାଥ, ତାଙ୍କୁ ଛାଡ଼ିଦେଲେ ଆମେ କିଛି ନୁହେଁ। ଆମର ଏଇ ଯେଉଁ ଓଡ଼ିଆମାନଙ୍କୁ ଯିଏ ଯେଉଁଠି ରହିଲେ ମଧ୍ୟ ଯେଉଁ ଆତ୍ମାରେ ତାଙ୍କର ରହିଛି ଏଇ ଜଗନ୍ନାଥ, ସବୁବେଳେ ସେମାନଙ୍କୁ ନିଜ ଛୁଆଠୁ ଅଧିକ ଭାବିକିରି ସ୍ନେହ ଆଉ ସୁଖ ଶାନ୍ତି ସମୃଦ୍ଧିରେ ରଖନ୍ତୁ। ସବୁ ସଂସାରରୁ ରୋଗ, ଦୁଃଖ, କ୍ରୋଧ, କ୍ଲେଶ, ଦ୍ୱେଷ ଦୂର ହେଇଯାଉ ବୋଲି ମୁଁ ଆଜି ଏଇଠି ବଡ଼ଦାଣ୍ଡରୁ ଠାକୁରଙ୍କ ପାଖରେ ନେହୁରା ହେଇକିରି ତାଙ୍କୁ ବିନତି କରୁଛି ଯେ ଓଡ଼ିଆମାନଙ୍କର ଯିଏ ଯେଉଁଠି ରହିଲା ସେମାନଙ୍କ ସମସ୍ତଙ୍କୁ ଭଗବାନ ସୁଖରେ ରଖନ୍ତୁ, ସମୃଦ୍ଧି ଦିଅନ୍ତୁ। ଆଉ ଆମର ଏହି ମାଟିର ପ୍ରଚାର ପ୍ରସାର ସୁଦୂର ଯେଉଁ ପହଞ୍ଚିଛି, ଆହୁରି ମଧ୍ୟ ଆଗକୁ ବିସ୍ତାର ହଉ।
ବହୁତ ବହୁତ ଧନ୍ୟବାଦ। ଝିଅ ହସିଲନି ଟିକେ, ବଢିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ବଡ଼ ପାଟିରେ।
ଜୟ ଜଗନ୍ନାଥ।
ସୁନା ପିଲାଟେ। ଧନ୍ୟବାଦ ମା, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, ମୁଣ୍ଡିଆ ମରା କିଛି ଆବଶ୍ୟକ ନାହିଁ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସୁଧାଞ୍ଜଳି ନାଥ, ଛତିଆ ନିକଟସ୍ଥ ଗୋବିନ୍ଦପୁର ଆସିଛି।
ସୁଧାଞ୍ଜଳି ନାଥ, ଏଠି ଜଗନ୍ନାଥ ବସିଛନ୍ତି, ଆସିଲେ ମା ସୁଧାଞ୍ଜଳି ନାଥ। ସିଧା ଚାହିଁ କହିବେ, ହଁ, କ'ଣ କେମିତି ଅନୁଭୂତି ଅଛି ମା?
ମୋ ବାପାଙ୍କୁ ନେଇକି ଗୋଟେ ଅନୁଭୂତି କହିବି। 2015 ମସିହାରେ ମୁଁ ହଠାତ୍, ଆମ ଘର ହେଲା ଗୋବିନ୍ଦପୁର, ମୁଁ ଟାଙ୍ଗିରେ ହେଲା ବାପ ଘର। ମୁଁ ଯାଇଥିଲି ଘରକୁ, ବାପା ବାହାରିଥିଲେ ପୁରୀ, ବାପା ପୁରୀକି ବାହାରିଥିଲେ ଆସିବା ପାଇଁ।
ବାପା ଭାଇକିନି ମୋତେ କହିଲେ, ଝିଅ ପୁରୀ ଯିବୁ? ମୁଁ କହିଲି, ନାଇଁ ବାପା, ଝିଅ ପିଲାମାନଙ୍କୁ ଆଣିନି, ମୁଁ ଯିବିନି, ତମେ ଯା। ସେଠୁ ବାପା ଆସିଲେ, ସେମାନେ ତାଙ୍କର ଆସିଲେ, ତାର 2 ଦିନ ପରେ ଆସିଲେ। ମୁଁ ଘରକୁ ପଳେଇ ଆସିଲି। ହଠାତ୍ କି ଯେଉଁଦିନ ବାପା ହେରିକା ଆସିଛନ୍ତି, ହଠାତ୍ ଦିନ 2ଟା ବେଳେ ଫୋନ୍ ଆସିଲା ମୋ ପାଖକୁ। ଅଜଣା ଲୋକ, ଭାଇର ମୋବାଇଲ କିନ୍ତୁ ଅଜଣା ଲୋକର ଭଏସ୍। ଝିଅ ମୋର କହିଲା, ମାମା, ମାମୁଁଙ୍କ ନମ୍ବରରେ କିଏ ଅଜଣା ଲୋକର ଭଏସ୍ ଆସୁଛି? ମୁଁ ସେଇଠୁ ଧଇଲି। କହିଲେ, ଆପଣଙ୍କର କିଏ ବାହାରକୁ ଯାଇଥିଲେ କି? ମୁଁ କହିଲି, ଆଜ୍ଞା, ମୋ ବାପା ଆଉ ମୋ ଭାଇ ଯାଇଥିଲେ। ନା, ତାଙ୍କର ଆକ୍ସିଡେଣ୍ଟ ହେଇଛି। ମୁଁ ସେଇଠି କ'ଣ କରିବି କିଛି ଜାଣିପାରି ଜଗନ୍ନାଥଙ୍କୁ ସିଧା ଉଠେଇ ଆଣିଲି। ମୋ ଘରେ ପୂଜା କରେ, ଉଠେଇ ଆଣି କହିଲି, କାଳିଆ, ତୋର ଏଇଆ କ'ଣ ଲୀଳା? ମୋ ବାପା ଭାଇକି କ'ଣ ହେଇଛି? ବାପା ଭାଇ ନିଜେ ଫୋନ୍ ନ କରିକିନି ସେ ଅଲଗା ଲୋକ କାହିଁ ଫୋନ୍ କଲା? ମୋର ବହୁତ ସନ୍ଦେହ ହେଲା, ମାନେ ବହୁତ ସିରିୟସ୍ ବୋଧେ, କଥାବାର୍ତ୍ତା କରିପାରୁନାହାନ୍ତି। ଠାକୁରଙ୍କୁ ବହୁତ କାକୁତି ମିନତି କରି ଜଣେଇଲି, ଠାକୁର ଏମିତି କଲେ। ପୁଣି ଝିଅ ମୋର କହିଲା, ମାମା, ତମେ ନିଜେ ଇଆଡ଼ୁ ଫୋନ୍ କର ମାମୁଁ ପାଖକୁ। ମାମୁଁଙ୍କ ପାଖରୁ ତା ଭାଇଙ୍କ ପାଖକୁ ଫୋନ୍ ଯେତେବେଳେ କଲି, ଭାଇ ସେଠୁ କହିଲେ, ତୁ ବ୍ୟସ୍ତ ହୁଅ ନା, ମୋର କିଛି ହେଇନି, ବାପାଙ୍କର ଟିକେ ଇଏ ହେଇଛି। ମାନେ ପିପିଲିର ଗୋଟେ ଡକ୍ଟର ମେଡ଼ିକାଲରୁ ଜଣେ ଫୋନ୍ ଆସିଥିଲା, ସେ ଫୋନ୍ କରିଥିଲେ। ସେଠୁ ଗଲା। ତାପରେ ବାପାଙ୍କୁ ନେଇକିନି କଟକ ଆସିଲୁ। କଟକରେ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ତ 20-25 ଦିନ ବାପା ଭଲ ହେଇଗଲେ। 20-25 ଦିନ ପରେ ବାପା ଭଲ ହେଇଗଲେ। ଏମିତି ଏମିତି ଚଲାବୁଲା କଲେ, ରହିଲେ 6-7 ବର୍ଷ, ନିଜ କର୍ତ୍ତବ୍ୟ ନିଜେ କରନ୍ତି। ତାପରେ ଗଲା, ହଠାତ୍ କିନି ବାପାଙ୍କର ଦେହ ଖରାପ ହେଲା। 2021 ମସିହା, ହଠାତ୍ କିନି ବାପାଙ୍କର ଦେହ ଖରାପ ହେଲା। ଘରକୁ ମୋର ଫୋନ୍ ଆସିଲା, ମୁଁ ଘରକୁ ଗଲି। ସେଠୁ ଯିବା 2 ଦିନକରେ ଯେଉଁ କ'ଣ ଅନ୍ନ ବସ୍ତ୍ର ଦାନ କରନ୍ତି ଦେବାକୁ, ସେଠୁ ଆମେ ଦେଇଦେଲୁ। ଦେଇଦେଲା ପରେ ବାପା ଆଉ କଥାବାର୍ତ୍ତା କରିଲେନି, କିଛି କଲେନି। ସେଠୁ ଯିଏ ଦେଖିଲା, ବାପା ଟିକେ ଜଗନ୍ନାଥ ଭକ୍ତ, ଜଗନ୍ନାଥଙ୍କ ପ୍ରେମୀ, ସବୁବେଳେ ଜୟ ଜଗନ୍ନାଥ କହନ୍ତି। ସେଠୁ ବାପା ଯେତେବେଳେ ଏମିତି ଦାନ ଦେବା 20-22 ଦିନ ହେଇଗଲା। ସମସ୍ତେ ଆମେ ସବୁବେଳେ ଜଗନ୍ନାଥଙ୍କୁ ଡାକୁ, ପ୍ରଭୁ ମୁକ୍ତି ଦିଅ, ବାପାଙ୍କୁ ମୁକ୍ତି ଦିଅ। ସେଠୁ ସମସ୍ତେ କହିଲେ ସେଇ ଆଗକୁ ଗୁଣ୍ଡିଚା ଅଛି, ଆଗକୁ ଗୁଣ୍ଡିଚା ଅଛି, ସେଇ ଗୁଣ୍ଡିଚାରେ ହିଁ ତମ ବାପା ଯିବେ, ସେଇ ଗୁଣ୍ଡିଚାରେ ହିଁ ତମ ବାପା ଯିବେ, ସେ ଜଗନ୍ନାଥଙ୍କ ଭକ୍ତ। ଗୁଣ୍ଡିଚାରେ ଯିଏ କହି, ଯିଏ ଶୁଣିଲା ସିଏ କହିଲା। ବାପାଙ୍କୁ ସେଠୁ ମହାପ୍ରସାଦ ଆଣିକି ଦେଲୁ, ନିର୍ମାଲ୍ୟ ଦେଲୁ, ଭାଗବତ, ବାପାଙ୍କର ଗୀତା ଭାଗବତ ପଢ଼ିଲୁ। ଏମିତି 22 ଦିନ ହେଇଗଲା। ଗୁଣ୍ଡିଚା ଅଛି, ଗୁଣ୍ଡିଚା ଅଛି। ମୁଁ 2 ଦିନ ଅଛି, ମୁଁ ସ୍ୱପ୍ନ ଦେଖିଲି। ମୋ ବାପ ଘରକୁ, ଶାଶୁ ଘରକୁ ପଳେଇ ଆସିଥାଏ, ଘରେ ମୋର କେହି ନାହାନ୍ତି। ସ୍ୱପ୍ନ ଦେଖିଲି ତମ ବାପା କୀର୍ତ୍ତନ ପାଇଁ ଅପେକ୍ଷା କରିଛନ୍ତି। କୋଭିଡ଼ ଟାଇମ୍, ଭାଇକି ଗଲି କହିବି, ମୁଁ କହିଲି, ମୁଁ ସ୍ୱପ୍ନ ଦେଖିଛି ଆଉ ବାପାଙ୍କୁ କିଏ କହୁଛି ମୋତେ କୀର୍ତ୍ତନ ପାଇଁ ଅପେକ୍ଷା କରିଛନ୍ତି। ଭାଇ ସେଠୁ ଗାଁ ସାହିରେ ସବୁ କୀର୍ତ୍ତନ ମଣ୍ଡଳୀ କହିଲା, କେହି କହିଲେ ମନା କଲେ, କହିଲେ ଆମେ ଯିବୁନି, କୋଭିଡ଼ ଟାଇମ୍, କ'ଣ କରିବୁ? ସେଠୁ କାଲି ସକାଳେ ଗୁଣ୍ଡିଚା ହେବ। ଗୁଣ୍ଡିଚା ଦିନ ମନ ବହୁତ ଦେଖ ଦୁଃଖ, ବାପା ଆମକୁ ଛାଡ଼ି ଚାଲିଯିବେ, ବାପା ଆମକୁ ଛାଡ଼ି ଚାଲିଯିବେ। ସେଠୁ ହଠାତ୍ କିନି ମୋ ଭଉଣୀ ମୁଁ 10ଟା 11ଟା ବେଳେ ହଠାତ୍ କିନି କୀର୍ତ୍ତନ ଶୁଭିଲା। ହଠାତ୍ କିନି ଯେତେବେଳେ କୀର୍ତ୍ତନ ଶୁଭିଲା, ଆମେ ଗେଟ୍ ପାଖକୁ ମୋ ଭଉଣୀ, ବଡ଼ ଭଉଣୀ, ମୁଁ କିନି ଦୌଡ଼ିକି ଗଲୁ। ଗଲାବେଳକୁ କୀର୍ତ୍ତନିଆ 10-12 ଜଣ ଆସିଲେ ଆଉ ଯାଉଛନ୍ତି ରାସ୍ତାରେ। ଆମ ଘର ବଙ୍କାଣୀରେ, ଆଡ଼ୁ ବଙ୍କାଣୀ ବୁଲିକି ଆମ ଘରକୁ ଆସିଲେ, ଠିକ୍ ଗେଟ୍ ଭିତରେ ପଶିଲେ। ଆମେ ଦୁଇ ଭଉଣୀ ଆଡ଼େଇ ଗଲୁ। ପୁରା ବାପା ଯେଉଁ ଘରେ ଶୋଇଛନ୍ତି ସେଇ ଘରେ ଯାଇ ପଶିଲେ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଆମର ତ କୀର୍ତ୍ତନ, ଆମେ ସେ ଲୋକଙ୍କୁ ଚିହ୍ନିନୁ କି ଜାଣିନୁ, ସେ କେଉଁ ଲୋକ, ଆମ ଗାଁର ଲୋକ ନୁହଁ। ସେଠୁ ଆସିକିନି କୀର୍ତ୍ତନ କଲେ। କୀର୍ତ୍ତନ 10-15 ମିନିଟ୍ କଲେ। କରିସାରିଲା ପରେ ଆମକୁ ପଠେଇଛନ୍ତି, କହିଲେ ଆମକୁ ଜଗନ୍ନାଥ ପଠେଇଛନ୍ତି, ଆମର ଭକ୍ତ ଶେଷ ସମୟ ତାଙ୍କର, ଆଉ ଆଜି ହିଁ ସେ ଯିବେ। ଆମେ ପୁଣି ଆଶ୍ଚର୍ଯ୍ୟ ହେଇଗଲୁ। ତାପରେ କୀର୍ତ୍ତନ କଲେ, ଟିକେ ସମୟ କୀର୍ତ୍ତନ କରିସାରିଲା ପରେ ସେଠୁ ରହିଲେ। ତାପରେ କହିଲେ ଟିକେ ବିଛଣା ଫିଛଣା ସଫା ବିଛଣା ଗୁଡ଼ା ପାରିଦିଅ, ଗୋଟେ ସିଧା ଦିଅ ଆମକୁ। ସିଧା ଫିଧା ଦିଆହେଲା। ସେଠୁ କୀର୍ତ୍ତନ କଲେ। କରିକି ସେଠୁ ଆମେ ଯେତେବେଳେ ମନ ଦୁଃଖ କଲୁ, କହିଲେ ନାଇଁ, ମନ ଦୁଃଖ କରନି, ଆମକୁ ଠାକୁର ପଠେଇଥିଲେ, ଜଗନ୍ନାଥ ପଠେଇଥିଲେ, ତମ ବାପା ଆଜି ହିଁ ଶେଷ ନିଶ୍ୱାସ ତ୍ୟାଗ କରିବେ, ଆଉ ତମେ ଖୁସି ମନରେ ବାପାଙ୍କୁ ବିଦାୟ ଦିଅ। ଏତିକି କହୁଛୁ। ଠିକ୍ ଏଠି ରଥ ଟଣା ହେଉଥାଏ, ପୁରୀରେ ରଥ ଟଣା ରହିବା ସମୟରେ ଆମ ବାପା ଶେଷ ନିଶ୍ୱାସ ତ୍ୟାଗ କଲେ।
କେବେର ଘଟଣା ଇଏ?
2021 ମସିହା ଜୁଲାଇ 12 ତାରିଖ।
2021 ମସିହା ଜୁଲାଇ 12 ତାରିଖ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସବୁବେଳେ ଆଜ୍ଞା ଦେଖେ, ମୋର ଜୀବନ ସିଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣ କଥା ହେବେ? ହଁ, ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ଆସିଛି ଗଞ୍ଜାମ ବ୍ରହ୍ମପୁରରୁ। ଆଉ ଭଗବାନଙ୍କର ମାନେ ଏ ଯେଉଁ କାର୍ତ୍ତିକ ମାସରେ ଭଗବାନ ଯେଉଁ ସୁଯୋଗ ଦେଇଛନ୍ତି ଆସିବା ପାଇଁ, ପବିତ୍ର ମାସରେ ମୁଁ ଯେଉଁ ବଡ଼ ଦାଣ୍ଡରେ ଛିଡ଼ା ହେଇକି କହୁଛି ଯେଉଁ ଭଗବାନର ଅନୁଭୂତି ବିଷୟରେ, ମୋର ଆଖିରେ ଆଉ ମାନେ ଲୁହ ତ ନ ଆସିକି ରହୁନି। ମାନେ ମୋତେ ଏତେ, ମୁଁ ସକାଳୁ ଉଠିଲାଠୁ ଯେ ରାତି ଶୋଇବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଭଗବାନର ଏତେ ଅନୁଭୂତି ଅଛି ମୋ ପ୍ରତି, ମାନେ ପ୍ରତି କ୍ଷଣରେ ମୁଁ ଭଗବାନଙ୍କୁ ଅନୁଭବ କରେ।
ଆଉ ଅନୁଭୂତି, ଆଜିର ଅନୁଭୂତି କହୁଛି, ଯେତେବେଳେ ମୁଁ ମୋର ପରିବାର ବର୍ଗ ସମସ୍ତଙ୍କ ସାଙ୍ଗରେ ଆସିଛି, ମୋ ସ୍ୱାମୀ, ମୋ ବାପା, ମୋ ମା, ମୋ ପୁଅ, ମୋ ଝିଅ, ମୋ ଭାଇ, ମୋ ଭାଇ ଭାଉଜ ସମସ୍ତଙ୍କ ସାଙ୍ଗରେ ଆସିଛି। ଆଜି ଯେତେବେଳେ ଆମେ ଏଇ ଲାଇନରେ ଯେତେବେଳେ ଥିଲୁ, ବାପା କୁହନ୍ତି ମାଆଙ୍କୁ ଯେ ନାଇଁ ଚାଲ ଆମେ ପଳେଇବା, ପୁଣି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା, କାହିଁକିନା ଆଜି ବହୁତ ଭିଡ଼ ଅଛି, ଦର୍ଶନ କରିବା କି କରିପାରିବା କି ନାହିଁ କିଛି ଠିକ୍ ନାହିଁ, ଆଉ ଚାଲ ଆମେ ଫେରିକି ଯିବା, ପୁଣି ଆସିକି ଭଗବାନଙ୍କୁ ଦର୍ଶନ କରିବା। କିନ୍ତୁ ଆମେ ଯେତେ ଥର ଭାବୁଛୁ ଯେ ଆମେ ଫେରିକି ଯିବୁ, ସେତେ ଥର ସମସ୍ତେ ଆଗକୁ ଆଗକୁ ମାଡ଼ି ଚାଲୁଛନ୍ତି। ସେଇଟା ହେଉଛି ଭଗବାନଙ୍କ ପ୍ରତି ବହୁତ ଅନୁଭୂତି। ଆଉ ଭଗବାନ ତ ଆସ
ମା, ଭଗବାନଙ୍କ ପ୍ରତି ଅନୁଭୂତି। ବ୍ରହ୍ମପୁରରୁ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, ଏବେ ଦର୍ଶନ କରିବେ?
ନାଇଁ, ଏବେ ଦର୍ଶନ କରିବି ଏବେ।
ଆଚ୍ଛା, ନାଁଟି ଏପର୍ଯ୍ୟନ୍ତ କହିନାହାନ୍ତି।
ନା, ମୋର ବର୍ଷାରାଣୀ ପଣ୍ଡା। ମାନେ ମୁଁ ଭଗବାନଙ୍କର ଅନୁଭୂତି କହିବା ପାଇଁ ଏତେ ଉତ୍ସାହିତ ମୋ ମନରେ ଅଛି, ମୁଁ ଆଉ ମୋର ନାଁ, ମୋର ଗାଁ, ମୁଁ ଆଉ କ'ଣ କହିବି, ମୁଁ ତ ଖାଲି ଭଗବାନ।
ଇଏ ସରଳିଆ ମାଟିଏ। ଇଏ ଯଦି ଆଜିକାଲି ମନ କଠିନ ଜଟିଳିଆ ମା ହେଇଥାନ୍ତେ, କହିଥାନ୍ତେ ଆପଣ ପଚାରିଛନ୍ତି, ଆଉ କହିଲେନି, ଆଉ ଭଲ ଲୋକ। ହଉ ମା, ବଢ଼ିଆ କଥା। ମହାପ୍ରଭୁଙ୍କ ଆସିବା, ମହାପ୍ରଭୁଙ୍କ ଡୋରି ଲାଗିବା, ଇଏ ତ ଗୋଟେ ସ୍ୱତନ୍ତ୍ର କଥା। କ'ଣ ଏମିତି ମହାପ୍ରଭୁଙ୍କ ପାଖରେ ଡୋରି କେମିତି ଲାଗିଲା ପ୍ରଥମ ଦର୍ଶନରେ, ବା କ'ଣ କେମିତି ହେଲା ଯେ ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନ?
ମୁଁ କ'ଣ କେମିତି ଭଗବାନଙ୍କୁ ନ ଦେଖିଲେ ରହିପାରୁନି, ମୁଁ କିଛି ବି ଜାଣିନି। ମୁଁ ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ, ମୁଁ କହିବି ଯେ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୁଁ ମାନେ ଏତେ ମୁଁ ମନରୁ ମୋର ଏତେ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି ସେମାନଙ୍କୁ ଯେ ଏମିତି ଗୋଟେ ଚ୍ୟାନେଲ ବାହାର କଲେ।
ନାଇଁ, ସିଏ ବାହାର କରିନାହାନ୍ତି। ସତ କଥା କହିବାକୁ ଗଲେ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ କୁହନ୍ତି, ଇଏ 4 କୋଟି ଓଡ଼ିଆ ଲୋକ ୟାକୁ ବାହାର କରିଛନ୍ତି।
କରିଛନ୍ତି। ଆଉ ଜଗନ୍ନାଥଙ୍କୁ ଯେଉଁ ଆମେ ପ୍ରତି କ୍ଷଣରେ ଘରେ ବସି ମଧ୍ୟ ଯେଉଁ ତାଙ୍କୁ ଆମେ ଅନୁଭବ କରିପାରୁଛୁ, ଏଇଟା ହେଉଛି ବହୁତ ବଡ଼ କଥା। ଆମେ ଯେତେବେଳେ ବି ଜଗନ୍ନାଥ ସକାଳୁ ଉଠିଲାଠୁ ରାତି ଶୋଇବା ପର୍ଯ୍ୟନ୍ତ, ମୁଁ ଏକାଦଶୀର ସବୁ ମହାଦୀପ ଚଢ଼ା ହେବାର ଦେଖେ। ମୋ ସ୍ୱାମୀ କୁହନ୍ତି ଶୋଇପଡ଼ୁନ ରାତି।
ଏ ତ ଠିକ କଥା, ଆପଣ ଯାହା ଦେଖୁଛନ୍ତି ତାହା କହିଲେ। ଦେଖିବାକୁ ଯୋଉ ଆଗ୍ରହ ବଳିଲା, ଏଇ ବର୍ଷେ ଦେଢ଼ ବର୍ଷ ହେଲା ନା ଆଗରୁ ବି ଆପଣ ମହାପ୍ରଭୁଙ୍କୁ ଡାକୁଥିଲେ?
ଆଗରୁ ଅଛି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମୋ ବାପା ମାଆଙ୍କ ସାଙ୍ଗରେ ଯେତେବେଳେ ଆସେ ବଡ଼ ଦାଣ୍ଡରେ ଯେତେବେଳେ ମୋର ପହଣ୍ଡ ପଡ଼େ, ମୁଁ ସେତେବେଳେ ନୀଳଚକ୍ର ବାନାକୁ ଦେଖେ। ଆଉ ବାନା ଦେଖିଲା ମାତ୍ରେ କାହିଁକି କେଜାଣି ମୋ ଆଖିରୁ ଲୁହ। ମୁଁ ଛୋଟବେଳୁ ମୁଁ ଯେତେବେଳେ ଜାଣିନଥିଲି ଯେ ସଂସାର କ'ଣ, ଘର ସଂସାର କ'ଣ, ଜଞ୍ଜାଳ କ'ଣ, ଭଗବାନ କ'ଣ, ମୁଁ ଯେତେବେଳେ ଜାଣିନଥିଲି, ମୋ ଆଖିରୁ ସେତେବେଳେ ଲୁହ ଗଡ଼େ ସେଇ ସମୟରୁ। ସେଥିପାଇଁ ଆହୁରି ବହୁତ ଅନୁଭୂତି ଅଛି।
ନାଇଁ, ବଢ଼ିଆ କଥା ଟିକେ କହିଲେ। ସେ ସମୟରୁ ଆଖିରୁ ଲୁହ ଆସିଯାଏ, ତାପରେ ଧୀରେ ଧୀରେ ବଡ଼ ହେଲେ, ବଡ଼ ହେବାର ଆଜି ପର୍ଯ୍ୟନ୍ତ ଏ ସବୁ ଭିତରେ ଆପଣ ଏମିତି କିଛି ଅନୁଭବ କରିଛନ୍ତି ଯେ ବାସ୍ତବରେ ମହାପ୍ରଭୁ ଯଦି ନଥାନ୍ତେ ଏ କାର୍ଯ୍ୟ ସମାଧାନ ହେଇପାରିନଥାନ୍ତା, କି ଏ ଦୁନିଆରେ ମହାପ୍ରଭୁଙ୍କ ଛଡ଼ା ଅନ୍ୟ କେହି ନାହିଁ, ଏମିତି କିଛି ଅନୁଭବ କରିଛନ୍ତି?
ହଁ, ଯେତେବେଳେ ମୋର ଠିକ୍ ସେ ମନେ ନାହିଁ କେତେ ମସିହା, ସେତେବେଳେ ମୋର ଶାଶୁ ଏଇ ଯେଉଁ କାର୍ତ୍ତିକ ଉଦ୍ୟାପନ ପାଇଁ ବୋଲି ଆମେ ସମସ୍ତେ ଆସିଥିଲୁ ଫ୍ୟାମିଲି। ଆମେ ଆସିଛୁ ମଧ୍ୟରାତ୍ରିରେ ଆମର ଯେଉଁ ନୋଟ ବନ୍ଦୀ ହେଇଗଲା। ତାପରେ ମା ଫୋନ୍ କଲେ, ବାପା ଆଉ ମୋ ମାମୁଁ ଇଏ କଲେ, ସେ ଯେଉଁ ସବୁ ଯାହା କିଛି ସମସ୍ୟା ଥିଲା ତାକୁ ସମାଧାନ କରିବା ପାଇଁ ମା ମୋର ଫୋନ୍ରେ କଣ୍ଟାକ୍ଟ କଲେ, ବାପା ପଇସା ଧରିକି ଆସିଲେ। ତାପରେ ମୋର ଝିଅର ଦେହ ଏତେ ସିରିୟସ୍ ହେଲା, ଏତେ ସିରିୟସ୍ ହେଲା, ଆମେ ଏତେ ଭଗବାନଙ୍କୁ ସେଦିନ ଏତେ ଡାକିଛୁ, ଯଦି ତୁ ତୋର ଆମର ଯଦି ଶ୍ରୀକ୍ଷେତ୍ରକୁ ଯଦି ଆମକୁ ତୋତେ ଆଣିବାର ଥିଲା, ଯଦି ଆଣିଲୁ, ଏତେ କଷ୍ଟ କ'ଣ ପାଇଁ ଆମ ମନରେ? ତାପରେ ଏଇଠି ଗୋଟେ ଜଣେ ଆଜ୍ଞା ଥିଲେ, ଜଣେ ଡକ୍ଟର ଥିଲେ, ତୀର୍ଥବାସୀ ପଟ୍ଟନାୟକ। ମୋ ଝିଅକୁ ଧରି ମୁଁ ସେଇଠି ଗଲି। ସନ୍ଧ୍ୟା ଟାଇମ୍ରେ ଆମେ ବହୁତ କାନ୍ଦିଛୁ, ମୋ ମା, ମୁଁ, ମୋ ସ୍ୱାମୀ, ମୋର ମାଉସୀ ଜଣେ, ବହୁତ କାନ୍ଦିଛୁ। ତାପରେ ସିଏ ଦେଖିକି ଆକୁ ଯେତେବେଳେ ଦେଖିଲେ, ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ। ତାପରେ କହିଲେ, ଯାଅ ମା, ତମେ ପଳ, ତମେ କିଛି ଅସୁବିଧା ନାହିଁ ପିଲାର। ଆମେ ଜାଣିପାରୁନଥିଲୁ ସେତେ ପର୍ଯ୍ୟନ୍ତ ପିଲାକୁ କାହିଁକି ଏ ଅସୁବିଧାଟା ହେଉଛି। ତାପରେ ସିଏ ଯେତେବେଳେ କହିଲେ ଯେ ନାଇଁ ମା, ତମେ ଯାଅ, ଆଉ ଏ ପିଲାର ଗୁର୍ଜରୀ ଶ୍ୱାସ ଏଇଟା କିଛି ଅସୁବିଧା ନାହିଁ। ତାପରେ ଆମେ ଗଲୁ, ତା ବାସି ଦିନ ପିଲା ପୁରା ଶ୍ୱାସ ପୁରା ଇଏ ଠିକ୍ ହେଇଗଲା। ତାପରେ ଭଗବାନଙ୍କ ପ୍ରତି ଆହୁରି ଆହୁରି ନିବିଡ଼ତା ବଢ଼ିଲା, ଆହୁରି ଭଗବାନଙ୍କ ପ୍ରତି ଭକ୍ତିଟା ବଢ଼ିଲା। ଆଉ ଜଗନ୍ନାଥ ତ ପ୍ରତି କ୍ଷଣରେ ମୁଁ ତାଙ୍କୁ ଅନୁଭବ ମୁଁ
ବଢ଼ିଆ କଥାଟିଏ ମା କହିଲେ, ମହାପ୍ରଭୁଙ୍କ ପାଖକୁ ଆସି କେହି ଭୋକ ଉପାସରେ ଯାଆନ୍ତିନି। ଆଉ ମହାପ୍ରଭୁଙ୍କ ପାଖକୁ ଆସିଲା ପରେ ଏମିତି କେଉଁ ରୋଗ ନାହିଁ ଭଲ ହେଇନି, ଆଉ ଯେଉଁ ରୋଗ ଭଲ ହେଇନି ମହାପ୍ରଭୁ ତାକୁ ପାଖକୁ ନେଇଯାଇଛନ୍ତି। ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ, ସକାଳୁ ଉଠିଲେ ରାତି ଶୋଇବା ପର୍ଯ୍ୟନ୍ତ ସବୁବେଳେ ଦେଖେ ଜୟ ଜଗନ୍ନାଥ। ମୋ ଶାଶୁଙ୍କୁ ମଧ୍ୟ ବହୁତ ପସନ୍ଦ ଜୟ ଜଗନ୍ନାଥ ଚ୍ୟାନେଲ, ସିଏ ମଧ୍ୟ ବହୁତ ଦେଖନ୍ତି। ଏ ଚ୍ୟାନେଲ ଦେଖି ଦେଖି ସିଏ ବୋଧେ ଟିକେ ସୁସ୍ଥ ହେଇଛନ୍ତି ମୋ ଶାଶୁ।
ମୋ ଶାଶୁ ମା ଚ୍ୟାନେଲ ଦେଖି ଦେଖି ସ୍ୱାସ୍ଥ୍ୟ ସୁସ୍ଥ ହେଇଛନ୍ତି ତାଙ୍କର।
ଆଉ ତାହେଲେ ଗୋଟେ କାମ କରନ୍ତୁ, ଆପଣ ତାହେଲେ ଦେଖୁଛନ୍ତି ନା ନାଇଁ? ଶାଶୁ ମାଙ୍କ ଦେଖିବାରେ ପାରି ପାଇଯାଉ।
ମୁଁ ସବୁବେଳେ ଦେଖେ, ମୁଁ ସବୁବେଳେ ଦେଖେ। ମୁଁ ସବୁ କାମ କଲାବେଳେ ମଧ୍ୟ ଶୁଣି ଶୁଣି କାମ କରେ। ମୋତେ ବହୁତ ଭଲ ଲାଗେ ଜୟ ଜଗନ୍ନାଥ ଚ୍ୟାନେଲ।
ବାସ୍ତବରେ ମା ଯୋଉ କହିଲେ ସୁସ୍ଥ ହେବା କଥା, ଗୋଟେ ମାନସିକ ସ୍ତରରେ ଗୋଟେ ଶାନ୍ତି ଆସିଯାଏ, ତାହା ହିଁ ଆମକୁ ସୁସ୍ଥତା ଅନୁଭବ ହୁଏ। ମହାପ୍ରଭୁଙ୍କୁ ଆମେ ଦେଖିଲେ, ସିଂହଦ୍ୱାର ଦେଖିଲେ, ଚକାନୟନକୁ ଦେଖିଲେ, ଗୋଟେ ମାନସିକ ସ୍ତରରେ ନ ନାଇଁ।
ଯେତେବେଳେ ମୋ ଶାଶୁ ଦେଖନ୍ତି ଟିଭି, ମୁଁ ସବୁବେଳେ କୁହେ, ତମେ ଚକା ନୟନରେ ତମ ନୟନ ମିଶ ଦେଖ, ଭଗବାନ ତମର କଷ୍ଟ ଦୂର କରେ, ଏସବୁ କୁହେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ ଟିଭିରେ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଟା ଆସିଛନ୍ତି?
ମୋ ନାଁ ଅମନ କୁମାର ସାହୁ। ମୁଁ ବ୍ରହ୍ମପୁରରୁ ଆସିଛି, ବ୍ରହ୍ମପୁର ବାସିନ୍ଦା।
ବ୍ରହ୍ମପୁର। ବ୍ରହ୍ମପୁର ଡାଇରେକ୍ଟ ଗୋଟେ ବସ୍ ଏଇଠି ଲାଗିଲା ନା ବର୍ତ୍ତମାନ ଟ୍ରେନ୍ ଲାଗିଲା? ସମସ୍ତେ ଯଦି ବ୍ରହ୍ମପୁର ବଢ଼ିଆ ଜାଗା। ଆଚ୍ଛା ହଉ ବାବା, କ'ଣ ନାଁ କହିଲେ?
ଅମନ କୁମାର ସାହୁ।
ଅମନ କୁମାର ସାହୁ। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ଅଛି ବାବା?
ଅନୁଭୂତି ଆଜ୍ଞା, ସକାଳୁ ଶଯ୍ୟା ତ୍ୟାଗ କରିବା ଠାରୁ ଆରମ୍ଭ କରି ରାତି ଶଯ୍ୟାକୁ ଗଲା ପର୍ଯ୍ୟନ୍ତ ସବୁ କିଛି ଗୋଟିଏ ଗୋଟିଏ ଅନୁଭୂତି। ଏବେ ବର୍ତ୍ତମାନ 7 ଦିନ ତଳେ ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖକୁ। ଯେତେବେଳେ ଅର୍ଲି ମର୍ଣ୍ଣିଂ ଆମେ ଦର୍ଶନ କରିବାକୁ ଆସିଲୁ, ସେତେବେଳେ ଦର୍ଶନ ଟିକେ ବିଳମ୍ବ ହେଇଥିଲା, ଯେଉଁଥିପାଇଁ ମୁଁ ଟିକେ ମନରେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲି। ତା ସହିତ ଭାବିଥିଲି ଯେ ଆଜ୍ଞା, ଏମିତି ବିଳମ୍ବ ତ ହେବା କଥା ନୁହଁ। ପ୍ରଥମରେ ଆମେ ବାପା ମାଆଙ୍କ ସହିତ ଆସୁଥିଲୁ, ଏତେ ବିଳମ୍ବ ହେଉନଥିଲା, ଏଥର ବିଳମ୍ବ ହେଲା। ତ ମୁଁ କେମିତି କ'ଣ କରିକି ଦୁଇଥର ଦର୍ଶନ କରିଦେଲି। ଦୁଇଥର ଦର୍ଶନ କରିକି ମୁଁ ଆଉ ଯେତେବେଳେ ଭାବିଲି ନାଇଁ, ଆଉ ଗୋଟେ ଥର ଦର୍ଶନ କରିବାକୁ ଇଚ୍ଛା ଅଛି, କିନ୍ତୁ ଯେହେତୁ ଦର୍ଶନ କରିପାରିବିନି, ତେଣୁ ମୁଁ ଯାଉଥିଲି। ଯେତେବେଳେ ମୁଁ ଚାଲିଯାଏ, ସେତେବେଳେ ଠିକ୍ ଆନନ୍ଦ ବଜାରରେ ଜଣେ ଗୋସାଇଁ ଥିଲେ। ସିଏ ମୋତେ ଦେଖିକି କହିଲେ, ଆରେ ବାପା, ତୁ କୁଆଡ଼େ ଯାଉଛୁ? ଦୁଇଥର ପରା ଦର୍ଶନ କଲୁଣୁ, ଆଉ ଯାଉନୁ? ଆଉ ଗୋଟେ ଥର ଦର୍ଶନ କଲେ ତିନି ଥର ହେଇଯିବ, ଯା ଆଉ ଗୋଟେ ଥର ଦର୍ଶନ କରିକି ଆସେ ବୋଲି କହିଲେ। ତ ସେତେବେଳେ ମୁଁ ବୁଝିପାରିଲିନି ଇଏ କ'ଣ। ଇଏ ହିଁ ଏକ ପ୍ରକାର ଅନୁଭୂତି। ମୁଁ ପୁଣି ଥରେ ଜଗନ୍ନାଥଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସିଲି। ଇଏ
ବହୁତ ସୁନ୍ଦର କଥା ଇଏ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ?
ବାର୍ତ୍ତା ଦେବାକୁ ଚାହିଁବି ସେମାନଙ୍କୁ, ଆପଣଙ୍କର ଯାହା ବି କିଛି ଅଛି, ଆପଣଙ୍କ ଜଗନ୍ନାଥଙ୍କ ପାଖରେ ଯଦି ସମର୍ପଣ କରିଦେବେ, ତାହେଲେ ଆପଣଙ୍କୁ ସଂସାରରେ ଚିନ୍ତା ଆଉ ଲାଗିବ ନାହିଁ। ତେଣୁ ଯାହା ବି ଆପଣଙ୍କର ଯାହା ବି ବ୍ୟବସାୟ କରନ୍ତି, ଯାହା ବି କରୁଛନ୍ତି, ସବୁକିଛି ଜଗନ୍ନାଥଙ୍କ ଉପରେ ସମର୍ପଣ କରିଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ଆଜ୍ଞା ପ୍ରତିଦିନ ଦେଖେ। ଯେଉଁଦିନ ବି ଦେଖିବାକୁ ସୁଯୋଗ ପାଇନି, ମୋବାଇଲରେ ଦେଖେ ୟୁଟ୍ୟୁବ୍ ମାଧ୍ୟମରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଜୟ ଜଗନ୍ନାଥ ଟିଭି ଟିମ୍କୁ, ଯେ ଆପଣ ଏତେ ସୁନ୍ଦର ଭାବରେ ଭକ୍ତମାନଙ୍କର ଅନୁଭୂତି ପ୍ରକାଶ କରୁଛନ୍ତି। ପୂର୍ବେ ଆମେ ଦାଢ଼ିୟତା ଭକ୍ତିରେ ଶୁଣିବାକୁ ପାଉଥିଲୁ, କିନ୍ତୁ ବର୍ତ୍ତମାନ ଲାଇଭ୍ରେ ଆମେ ସବୁ ଭକ୍ତମାନଙ୍କର ଅନୁଭୂତି ଜାଣିପାରୁଛୁ। ଏହା ଶୁଣି ବହୁତ ଖୁସି ଲାଗୁଛି। ଜୟ ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥା, ଭକ୍ତମାନଙ୍କର ଅନୁଭୂତିକୁ ସେ ଏଠି ତାଙ୍କର ପ୍ରକାଶ କଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
କ୍ଷୀରୋଦ ସାହୁ, କ୍ଷୀରୋଦ ସାହୁ, ଛତିଆ ବଟ, ଛତିଆରୁ ଆସିଛି।
କ୍ଷୀରୋଦ ସାହୁ।
ଛତିଆ।
ଛତିଆ ବଟ ମନ୍ଦିର ପାଖରେ ପୁଣି।
ପୁରା ଘର।
ସାର୍, ଆଗରୁ ଆପଣ କେବେ ଅନୁଭୂତି କହିଛନ୍ତି ଏଠି?
ସେ ସୁଯୋଗ ପାଇନି।
ଏଇଟା ପ୍ରଥମ? ହଁ।
ବର୍ତ୍ତମାନ ଆଇଲି, ବହୁତ କଷ୍ଟରେ ଆଇଲୁ, 2 ଘଣ୍ଟା କାଳ ଛିଡ଼ା ହେଇକିରି ଆସିଛି ଡାଇରେକ୍ଟ କହିବାକୁ।
ଆପଣ ଯୋଉ ଅପେକ୍ଷା କରିଛନ୍ତି ଦିଅଙ୍କୁ ନେଇଯିବା ପାଇଁ, କେବେ ନେଇଯିବେ ତାର ବି ଠିକଣା ନାହିଁ, ଆଉ 2 ଘଣ୍ଟା ଠିଆ ହେବେନି?
ନେଇପାରିବୁନୁ ଆମେ, କାହିଁକିନା ଖାଲି ଲେଖା ହେଇଛି ସିନା ମାଳିକାରେ, କିନ୍ତୁ ନେଇବା ସମ୍ଭବ ନୁହଁ ନା।
ତାହେଲେ ଆପଣ ନେବେନି?
ନା, ଏ ଛତିଆ ଯାଇପାରିବେନି। କିନ୍ତୁ ଖାଲି କହୁଛନ୍ତି ମାଳିକାରେ ନେବେ, ଯେଉଁ କଡ଼େଇ ଛକରେ ଅଲଣା ହାଟରେ ଖାଇବେ, ସେ ବି ସମ୍ଭବ ନୁହଁ। କୁଆଡ଼େ ଇଞ୍ଜିନ୍ ଯିବ, ତାଙ୍କ ଜଗନ୍ନାଥକୁ ନେବେ, ବୈରୀ ଷ୍ଟେସନରେ ଓହ୍ଲେଇବ, ସେଠୁ ପୁଣି ଛତିଆ ଯିବ। ହଁ, ଛତିଆ ଯିବ, ସେଇଟା ସମ୍ଭବ ହେଲା ଭଳିଆ ମୋତେ ଲାଗୁନି। କାହିଁକିନା ମାଳିକା ସିନା ଲେଖା ହେଇଛି, କିନ୍ତୁ ସମ୍ଭବ ନୁହେଁ। ମାଳିକା ବଚନ କେ କରିବା ନୁହଁ, କିନ୍ତୁ ତଥାପି ସମ୍ଭବ ନୁହେଁ।
ଓହୋ, ଯାହା ହଉ, ମାନେ ସାର୍ ଟିକେ ମୋର ଯୋଉ ଛାତିଟା ଧକ୍ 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 ହଉଥିଲା, ମୁଁ ଟିକେ ରକ୍ଷା ପାଇଗଲି। ମାନେ ମନେ ମନେ ଭାବିଥିଲି ଏ ସାର୍ ଛତିଆ ବଟରୁ ଆସିଛନ୍ତି ପୁଣି ମନ୍ଦିର ପାଖରୁ, କାଳେ କହିବେ ମୁଁ ମହାପ୍ରଭୁଙ୍କୁ ନେବା ପାଇଁ ଆସିଲି, ନିମନ୍ତ୍ରଣ କରିବି, ଗଲା ମୁଁ ଭାରି କଲବଲ ଥିଲି। ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ, ନାଁଟି କ'ଣ କହିଲେ?
କ୍ଷୀରୋଦ ସାହୁ।
କ୍ଷୀରୋଦ ସାହୁ।
ହଉ ସାର୍, ଏଥର ଆମେ ଆସିଯିବା ଆମ ତାପରକୁ ଅନୁଭୂତି କାର୍ଯ୍ୟକ୍ରମ।
ଆଜ୍ଞା, ଏବେ ମୋର ରିସେଣ୍ଟଲି ମାସେ ହେବ ହଠାତ୍ ଡାଇବେଟିସ୍ ବଢ଼ିଗଲା, ମାନେ 460 ହେଇଗଲା। ମନେ ମନେ କହିଲି କ'ଣ ହେବ କ'ଣ ନାହିଁ। ସେଇଠୁ ଠାକୁରଙ୍କୁ ଡାକିଲି, ସିଏ 15 ଦିନ ପରେ 22 ଦିନ ପରେ 106କୁ 160 ଆସିଗଲା। ମାନେ ଅଳ୍ପ ଔଷଧ ଖାଇଛି, ସେ ପୁରା ଟୋଟାଲ୍ ନର୍ମାଲ୍ ହେଇଗଲା। କିନ୍ତୁ ଦୁର୍ଘଟଣା ଘଟିଲା ଗୋଟାଏ 2 ଦିନ ପରେ। ଶିରିଡ଼ି ଯାଇଥିଲି, ଆସିଲି 2 ତାରିଖରେ, ଲାଇନ୍ ମାରୁଛି, ଫ୍ୟାନ୍ଟା ଏଇ ଆଙ୍ଗୁଠିଟା ପଶିଗଲା ହାତ ଭିତରେ, ଆଙ୍ଗୁଠିଟା ପୁରା 70% କଟିଯାଇଛି। ଠାକୁରଙ୍କୁ ଡାକିଲି କେମିତି ଆଙ୍ଗୁଠି ମୋର ଭଲ ହେଇଯାଉ। ଯାଉ ଷ୍ଟିଚ୍ ଖୋଲା ହେଇଗଲାଣି, ଆଙ୍ଗୁଠି ଭଲ ବି ହେଇଗଲାଣି ଠାକୁରଙ୍କ ଦୟାରୁ, ଭଗବାନ ମହାପ୍ରଭୁଙ୍କ ଦୟାରୁ ସବୁ କିଛି ଠିକ୍ଠାକ୍ ଅଛି। ତଥାପି ଅଛି 10%। ମୁଁ ଠାକୁରଙ୍କ ପାଖକୁ ଆସିଛି କେମିତି ଆଙ୍ଗୁଠି ଭଲ ହେଇଯିବ ବୋଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ। ମାନେ ଜୟଦେବ ଆପଣଙ୍କର ଯେଉଁ ଅନୁଭୂତି, ଆପଣଙ୍କ ଯେଉଁ ଆଙ୍କରିଂ, ଯେଉଁ ଷ୍ଟାଇଲରେ କଥାବାର୍ତ୍ତା, କେବେ ବି କେହି ଆମେ ମୋ ଜୀବନରେ ବି କେବେ ଆଙ୍କରିଂ ମାନେ ଏମିତି ଯେଉଁ ଜଗନ୍ନାଥର ସଂସ୍କୃତି ସବୁ ପ୍ରକାର ମାନେ ସବୁ ଯାନିଯାତ୍ରାର ବର୍ଣ୍ଣନା, ପୁରୀ ଶ୍ରୀକ୍ଷେତ୍ରର ସବୁକିଛି ଯେପରି ବର୍ଣ୍ଣନା କରୁଛନ୍ତି, ବୋଧେ ମୁଁ ଭାବୁଛି ସବୁ ସ୍ମରଣୀୟ।
ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଅଗଣିତ ଦର୍ଶକ ଜଗନ୍ନାଥଙ୍କୁ ପାଖକୁ ଡାକନ୍ତୁ, ଆଶା ରଖନ୍ତୁ, ସବୁ କିଛି ପୂରଣ ହେଇଯିବ, କିଛି ରହିବନି, ଯାହା ମାଗିବେ ନିଶ୍ଚିତ ମିଳିବ। କିନ୍ତୁ ଇଏରେ ସହିତ ଧ୍ୟାନରେ, ମନରେ, ମାନେ ଭକ୍ତିରେ ସବୁଥିରେ ମାଗିବେ କରିବେ, କିନ୍ତୁ ସେଥିରୁ ଅବହେଳା କଲେ ଆପଣ କେଉଁଠୁ ପାଇବେ? ସେ ସବୁ ଭକ୍ତିରେ ଡାକିବେ ସମସ୍ତଙ୍କୁ, ଠାକୁରଙ୍କୁ ଭକ୍ତିରେ ଡାକନ୍ତୁ, ସବୁ କିଛି ମିଳିଯିବ, କିଛି ଦରକାର ନାହିଁ, ଖାଲି ଭକ୍ତିରେ ଡାକନ୍ତୁ, ଆପଣ ସବୁ କିଛି ପାଇଯିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ରବିନାରାୟଣ ଜେନା, ମୁଁ ଆସିଛି ଯାଜପୁର।
ରବିନାରାୟଣ ଜେନା, ଯାଜପୁର। ଆଜି କ'ଣ ଆଜି ହଁ, ବର୍ତ୍ତମାନ ଯାଜପୁର ଆଡ଼େ, ବ୍ରହ୍ମପୁରରୁ ଆମେ ଟିକେ ଯାଜପୁର ଆଡ଼େ ପଳେଇ ଆସିଲେ। ହଉ, କ'ଣ ରହିଛି ସାର୍ ଅନୁଭୂତି?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଚ୍ୟାନେଲକୁ, କାରଣ ଯେଉଁଭଳି ଭାବରେ ଆଗରୁ ଏ ବ୍ୟବସ୍ଥା ନଥିଲା, ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁଭଳି ଭାବରେ ପ୍ରତିଦିନ ଜଗନ୍ନାଥଙ୍କ ବିଷୟରେ ଅନେକ ଲୋକଙ୍କର ଅନୁଭୂତି ଏବଂ ମନ୍ଦିର ବିଷୟରେ, ଠାକୁରଙ୍କ ବିଷୟରେ ଅନେକ କଥା ସାରା ପୃଥିବୀରେ ପ୍ରଚାର କରୁଛି, ମୁଁ ସେଥିପାଇଁ ଜଗନ୍ନାଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆୟୋଜକଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଜଗନ୍ନାଥଙ୍କର ଅପାର ମହିମାରୁ ମୁଁ ଭାବୁଛି ଏ ବର୍ଷ ମୁଁ 10ରୁ 12 ଥର ଆସିଲିଣି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଏ ବର୍ଷ 10ରୁ 12 ଥର? ଭାଇ, ବର୍ଷ ବି ପୁରିନି, ମାନେ ଇଂରାଜୀ ହିସାବରେ ବର୍ଷ ପୁରିନି, ଓଡ଼ିଆ ହିସାବରେ।
ଓଡ଼ିଆ ହିସାବରେ।
ଆଚ୍ଛା, ଓଡ଼ିଆ ହିସାବରେ ତାମାନେ ଆହୁରି ଅଧିକ ଦିନ ବାକି ଅଛି। ବୈଶାଖ ମାସରୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଚୈତ୍ର ବୈଶାଖ ପଣା ସଂକ୍ରାନ୍ତିଠୁ, ସେ ହିସାବ ଦେଖିଲେ କାର୍ତ୍ତିକ ମାସ ଚାଲିଛି, ମାର୍ଗଶିର ମଧ୍ୟ ଆହୁରି ଅଛି ଆଗକୁ ପଣା ସଂକ୍ରାନ୍ତି। ତାମାନେ ଆପଣ 10-12 ଥର ମହାପ୍ରଭୁଙ୍କ ପାଖକୁ ଆସିକି ଦର୍ଶନ କଲେଣି, ବଡ଼ ଭାଗ୍ୟବାନ ଆପଣ। ଏମିତି ଏଇ କେତେ ବର୍ଷ ହବ ଏମିତି ଆପଣଙ୍କର ଡୋରି ଲାଗୁଛି?
ନାଇଁ, ଏଇ ବର୍ଷ ଭିତରେ ମୁଁ 10-12 ବର୍ଷ ଆସିଲିଣି। ଆଗରୁ ଏତେ ଆସିନଥିଲି, ପ୍ରାୟ ବର୍ଷ 2 ବର୍ଷ ଥରେ ଆସେ। କିନ୍ତୁ ଏ ବର୍ଷ କ'ଣ ହେଇଛି, ଠାକୁରଙ୍କର କି ଲୀଳା, ଠାକୁରଙ୍କର କି ଅପାର କରୁଣା, ମୁଁ ଜାଣିପାରୁନି। ମୁଁ ବାରମ୍ବାର ଆସିବାର ସୁଯୋଗ ପାଉଛି।
ଅଭିପ୍ରାୟ କାରଣ କ'ଣ, ଏମିତି କ'ଣ ହେଲା ହଠାତ୍ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ମନ ଲାଗିଗଲା?
ନାଇଁ, କାରଣ କିଛି ନାହିଁ, ହଠାତ୍ ତ ହେଉଛି ଯୋଗ ହେଉଛି ଠାକୁରଙ୍କର ଆସିବା ପାଇଁ। ଆଉ ଅନୁଭୂତି ତ ସେଇ ଅନୁଭୂତି, ଆଉ ଠାକୁର ଟାଣି ଆଣୁଛନ୍ତି ମୋତେ ତାଙ୍କ ପାଖକୁ। କ'ଣ ଅଛି ଠାକୁରଙ୍କର ଚିନ୍ତା ମୁଁ ଜାଣିପାରୁନି, କ'ଣ ଅଛି ଠାକୁରଙ୍କର ଆଗକୁ ମୋ ପ୍ରତି ମୁଁ କିଛି ଭାବିପାରୁନାହିଁ।
ଜୀବନ କାଳ ଭିତରେ ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖ ଭିତରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଆପଣ?
ନିଶ୍ଚିତ, ମୁଁ ବହୁ ବାର ସ୍ୱପ୍ନ ବି ଦେଖିଛି ମୋର ମହାପ୍ରଭୁଙ୍କୁ, ଏବଂ ସ୍ୱପ୍ନ ଦେଖିକି ବି ପରେ ପରେ ମଧ୍ୟ ଆସିକି ଠାକୁରଙ୍କୁ ଦର୍ଶନ ବି କରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ଦେଖନ୍ତି, ମୋର ସମ୍ପର୍କମାନେ ସମସ୍ତେ ଦେଖନ୍ତି, ବାରମ୍ବାର ବି କୁହନ୍ତି ଜୟ ଜଗନ୍ନାଥ ଚ୍ୟାନେଲ ନିଶ୍ଚିତ ଭାବରେ ସାରା ପୃଥିବୀରେ ମଧ୍ୟ ବର୍ତ୍ତମାନ ଏକ ଲୋକାଭିମୁଖୀ ଚ୍ୟାନେଲ ହେଇଛି। କାରଣ ଜଗନ୍ନାଥଙ୍କ ବିଷୟରେ ସାରା ପୃଥିବୀରେ ଲୋକ ରହି, ଆମେରିକାରେ ରୁହନ୍ତୁ କି ଇଂଲଣ୍ଡରେ ରୁହନ୍ତୁ, ଏ ଚ୍ୟାନେଲକୁ ଲୋକମାନେ ଦେଖିପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ।
ନିଶ୍ଚିତ ଭାବରେ ଚ୍ୟାନେଲକୁ ଆଉ ଥରେ ଧନ୍ୟବାଦ ଦେବେ।
ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଧର୍ମାନନ୍ଦ ରାଉତ। ମୁଁ ଆସି ଧର୍ମାନନ୍ଦ ରାଉତ, ଘର ପ୍ରତାପନଗରୀ, କଟକ ଜିଲ୍ଲାର। ମୁଁ ଆଜ୍ଞା କ'ଣ ଠାକୁରଙ୍କ କଥା କହିବି, ଆମୂଳଚୂଳ ମୁଁ କିଛି ଆଉ କହିପାରୁନି। ହଁ, ଯାହା କହିବି, ଯାହା କହିଥାନ୍ତି, ଯାହା ବି କହିବି, ଠାକୁରଙ୍କ ଅମାପ କିଛି କୋଉ ଆଡ଼କୁ ସାରିବ ନା କୋଉ ଆରମ୍ଭ ହେଇପାରିବନି।
ମାନେ କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି ଜାଣିପାରୁନି।
ତାର ପାଇଛୁ, କିନ୍ତୁ ମୁଁ କ'ଣଟା କହିବି ଆଉ? ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେତିକି ବର୍ଣ୍ଣନା କରିବି ତାଠୁ କମ୍ ହେବନି।
ବଢ଼ିଆ କଥା। ବାସ୍ତବରେ ଯେଉଁମାନେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, କ'ଣ କହିବି? ତଥାପି ଏମିତି ସବୁଠାରୁ ଗୋଟିଏ ବଡ଼ ଅନୁଭୂତି କ'ଣ ମନେ ପଡ଼ୁଛି ଆପଣ କୁହନ୍ତୁ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି।
ବହୁତ ପ୍ରକାର ଭାଇ ଅନୁଭବ ଅଛି, ସେଟା ବର୍ଣ୍ଣନା କରିହେବନି, କହିହେବନି। ଏମିତି ବହୁତ ପ୍ରକାର ଅନୁଭୂତି ଅଛି। ମୁଁ ଆଜ୍ଞା ବାଣରେ ମୋ ହାତ ପଡ଼ିଥିଲା। ମୋ ଡାକ୍ତର କହିଲେ ଯେ ମୋ ହାତ କାଟିଦେବାକୁ, କିନ୍ତୁ ଡାକ୍ତର କହିଲେ ଯେ ଦେଖି ଯେତିକି ରହିବ ସେତିକି ଦରକାର, ଯେତିକି ଦରକାର ସେତିକି ରହିବା କଥା ରହିବ। ମୁଁ ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରତିଜ୍ଞା କରୁଛି। ଆଉ ମୁଁ କହିବି ଠାକୁର।
ବାଣ ଫୁଟେଇଲା ବେଳେ ଏଇ ଦୀପାବଳି ଆସିଲା ବେଳେ ମନେ ପଡ଼ିଗଲା ବୋଧେ।
ବାଣରେ ଫୁଟିଥିଲି ହାତ, ଦେଖନ୍ତୁ, ଧାକୁଲି ବାଣରେ ଫୁଟିଥିଲା ହାତ।
ଓ, ମାନେ ଯାହା ଫଳରେ କି ମାନେ ଦେଖି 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 ଗୋଟେ ବଢ଼ିଆ ଅନୁଭୂତି। ଆପଣ ଦେଖନ୍ତୁ ବାଣ ଫୁଟିଆ। ଦର୍ଶକ ବନ୍ଧୁ, ଆଜିର ଅନୁଭୂତି କାର୍ଯ୍ୟକ୍ରମ କିଛି ନାହିଁ, ଆପଣ ଜଣେ ଉଦାହରଣ। ଆଜିକାଲିର ଯୁବପିଢ଼ି ମାନେ ଯେଉଁ ବାଣ ଫୁଟେଇ ପଇସା ପଛରେ ନିଆଁ ଲଗାଉଛନ୍ତି, ଇଏ ଆପଣଙ୍କର ଯେଉଁମାନେ ବାହାଦୁରିଆ ମାନେ ହାତରେ ଧରିକି ଘଡ଼ି ବାଣକୁ ହାତରେ ଧରି ଲଗେଇଦେବେ, ଦେଖିଲା ବେଳକୁ ଯଦି ନ ଫୁଟିଲା, ତଳକୁ ଆସିଗଲା, ତାହେଲେ ଗଲା ସେ ହାତଟି ଅବସ୍ଥା। ଏବେ ବି ଗୋଟେ ପିଲା ଅଛି ଲୋକନାଥ ଘାଟରେ। ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଚାକିରି 2012 ରିଟାୟାର୍ଡ କଲି ଆଜ୍ଞା।
ତେଣୁ ଆପଣଙ୍କ ଜଣେ ନିଛକ ଉଦାହରଣ ଆଜି କହିଲେ। ଡକ୍ଟର କହିଲେ ଯେ ମୋ ହାତଟି କଟିବାକୁ ଯାଇଥାନ୍ତା, କିନ୍ତୁ ଆଙ୍ଗୁଠିରେ ରହିଗଲା। ଇଏ ମହାପ୍ରଭୁଙ୍କ କୃପା। ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଆରମ୍ଭରୁ କହୁଥିଲେ ଯେ କ'ଣ ଅନୁଭୂତି କହିବି, ମୂଳରୁ ଚୂଳ ପର୍ଯ୍ୟନ୍ତ କ'ଣ ବର୍ଣ୍ଣନା କରିବି, କିନ୍ତୁ ବାସ୍ତବରେ ଆପଣ ଏମିତି ଗୋଟିଏ ଅନୁଭୂତି କହିଲେ ମହାପ୍ରଭୁଙ୍କ ଯୋଗୁଁ ଆପଣଙ୍କର ହାତ, କାରଣ ଅପନା ହାତ ଜଗନ୍ନାଥ, ଯାହା ବି ହଉନା କାହିଁକି ଆମରିମାନଙ୍କ ହାତ ଦ୍ୱାରା ମହାପ୍ରଭୁ କ'ଣ କରନ୍ତି ନା ସେ କହନ୍ତି ଯଦି ଭକ୍ତି ମାନେ ଭକ୍ତ ମହାପ୍ରଭୁଙ୍କୁ ଉଠେଇବ ସେ ଉଠିବେ, ଖୁଆଇବ ଖୁଆଇବେ। ତେଣୁକରି ଆପଣଙ୍କ ହାତଟାକୁ ସେ କେମିତି ନେଇଥାନ୍ତେ? ତେଣୁ ଆପଣଙ୍କ ହାତ ନ ନେଇକି କେବଳ ଯେଉଁ ବାଣ ଫୁଟେଇବା, ପଇସା ପଛରେ ନିଆଁ ଲଗେଇବା, ବାରୁଦ ସହିତ ଖେଳିବା, ଏ ସବୁ ଭିତରେ ଆପଣଙ୍କୁ ଟିକେ ସୂଚେଇ ଦେଲେ।
ଆଶୀର୍ବାଦ ଦେଇଥିଲେ, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି, 2012 ରିଟାୟାର୍ଡ କରିଛି ଆଜ୍ଞା।
2012ରେ ରିଟାୟାର୍ଡ କଲେ।
ଆଜି ଆସିବାର ନଥିଲା, କିନ୍ତୁ ଯୋଗ ଏମିତି ପୁଅ କହିଲା ସାର୍ ଆସିଗଲା ଆମର, କାଲି ସକାଳେ ଯିବା। ତାଙ୍କର ମହିମା।
ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଠାକୁରଙ୍କର ଧ୍ୟାନରେ ରୁହନ୍ତୁ, ଠାକୁରଙ୍କ ଭକ୍ତିରେ ରୁହନ୍ତୁ, ସମସ୍ତଙ୍କ ଜୀବନ କାଳ ଭଲ ହୁଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ନା, ମୋ ନାଁ ସ୍ୱପ୍ନା ରାଣୀ, ମୁଁ ସୁଦୂର କେନ୍ଦୁଝରରୁ ଆସିଛି।
କେଉଁଝରରୁ ଆସିଛନ୍ତି ସ୍ୱପ୍ନା ରାଣୀ। ମାନେ କୋଉଠୁ ଝରି ପଡ଼ିଲେ, ସିଧା ଆସିକି ସିଂହଦ୍ୱାରେ ପହଞ୍ଚିଗଲେ। ପୁଣି କୋଉ ସ୍ୱପ୍ନରେ ଥିଲେ? ମା ହେଉଛନ୍ତି ସ୍ୱପ୍ନା ରାଣୀ। ମା, କାହା ସ୍ୱପ୍ନରେ ରୁହ?
ଜଗନ୍ନାଥଙ୍କ ସ୍ୱପ୍ନରେ।
ଏ କେଉଁଝର ବା, ଆରେ ଦେଖିଲେ ଏଠି ଜଗନ୍ନାଥଙ୍କ ସ୍ୱପ୍ନରେ ମୁଁ ରହେ, ସେଇଥିପାଇଁ ମହାପ୍ରଭୁ ଟାଣି ଆଣିଲେ। ହଉ ମା ସ୍ୱପ୍ନା, କ'ଣ କେମିତି ଅନୁଭୂତି ଅଛି ଟିକେ ଅଗଣିତ ଭକ୍ତମାନେ ସମସ୍ତେ ଚାହିଁଛନ୍ତି।
ଆଜ୍ଞା, ମାନେ ମୁଁ ଏବେ ବି ମୋର ଏଇଟା ପୁରୀ ଆସିବା ପ୍ରଥମ ଦିନ, ପ୍ରଥମ ଥର ପାଇଁ ମୁଁ ଆସିଛି ଆଜି। ବହୁତ ବର୍ଷରୁ ବାହାରିଲିଣି ଯିବି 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 ବୋଲି, କିନ୍ତୁ କେବେ ବି ଜଗନ୍ନାଥଙ୍କ ଡୋରି ଲାଗୁନଥିଲା। ଏମିତି ବି ମ୍ୟାରେଜ୍ ପରେ ବି ବହୁତ ଥର ବାହାରୁଛୁ, କିନ୍ତୁ ଏଣ୍ଡ ଟାଇମ୍ରେ କିଛି ନା କିଛି ପ୍ରୋବ୍ଲେମ୍ ହୁଏ, ଆସିପାରୁନା। କିନ୍ତୁ କିଛି ଦିନ ତଳେ ବହୁତ ମନ ଦୁଃଖ ହେଲା। ମୁଁ କହିଲି ମୁଁ କ'ଣ କେବେ ଯାଇପାରିବିନି ପୁରୀ? ତାପରେ କ'ଣ କଲି, ମୁଁ କହିଲି ଜଗନ୍ନାଥଙ୍କୁ ମୁଁ କହୁନି ବୋଲି, କ'ଣ ଡାକୁନି ବୋଲି, ଭଗବାନଙ୍କୁ କହୁନି ବୋଲି, ଜଣଉନି ବୋଲି ମୁଁ କେବେ ଜଗା ତ ମୋର ଡୋରି ଲାଗିବ। ଦିନେ କ'ଣ ହେଲା, ମୁଁ ଠାକୁର ଘରେ ବସିଥିଲି, ଦେଖି ଠାକୁରଙ୍କୁ କହିଲି, ଭଗବାନ କ'ଣ ମୋତେ କ'ଣ ଆପଣଙ୍କ ଡୋରି କେବେ ଲାଗିବନି? ଆପଣ କ'ଣ ମୋତେ ପୁରୀ ଡାକିବେନି? କିଛି ଦିନ ଯାଇଛି, ଏବେ କିଛି ଦିନ ଜଷ୍ଟ ଯାଇଛି, 4-5 ଦିନ, ହଠାତ୍ କିନା ଏମିତି ମୋ ଦିଅର ବସିଥିଲେ, ହଠାତ୍ କିନା ଗୋଟେ ଦିନରେ ପ୍ରୋଗ୍ରାମ୍ ପ୍ଲାନ୍ କଲେ ଯେ ଚାଲ ପୁରୀ ଯିବା ଆଜି।
ମତେ ଗୋଟେ କଥା କୁହନ୍ତୁ, ଏବେ 4-5 ଦିନ ତଳେ ମହାପ୍ରଭୁଙ୍କୁ କହିଲେ ଯେ ମତେ କ'ଣ ପୁରୀ ଯିବାକୁ ଡୋରି ଲାଗିବନି, ସେ ଆଗରୁ କ'ଣ ଏ କଥା କହିନଥିଲେ?
ଆଗରୁ ଅବଶ୍ୟ କହିନଥିଲି କି କ'ଣ କହିନଥିଲି, ଏମିତି ଖାଲି ପୁରୀ ଯିବି ଯିବି ବୋଲି ବାହାରୁଥିଲି, କହିନଥିଲି। ତାଙ୍କ ଦୁଃଖଟା ଜଣେଇଲି ତାଙ୍କ ଆଗରେ ନା, ସେ ସେଇଥିପାଇଁ ଜଲ୍ଦି ଡୋରି ଲଗେଇଦେଲେ।
ଏଥରକ ଦୁଃଖଟା ଟିକେ ଜୋରିଆ ଜଣେଇଛନ୍ତି, ମାନେ ଆଗରୁ ଏମିତି ହାଲକା ଫୁଲକା କହିଦେଉଥିଲେ, ହଁ ମହାପ୍ରଭୁ ମୋତେ ଯେବେ ଡାକିବେ, କିନ୍ତୁ ଯେତେବେଳେ ଦେଖିଲେ ଯେ ଯେତେ କହିଲେ ବି ଶୁଣୁନାହାନ୍ତି, ତେଣୁ ଏଥର ଟିକେ ଜୋରିଆ କହିଲେ। ଆଉ ଯାହା ହଉ, ଆଜି ମାନେ କେତେ ବର୍ଷ ପରେ ଆପଣ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି?
ପ୍ରାୟ 20-25 ବର୍ଷ।
ପ୍ରାୟ 20-25 ବର୍ଷ ପରେ ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଯାହା ହଉ, ଆଜି ମହାପ୍ରଭୁଙ୍କ ଦର୍ଶନ ହେଲାଣି ନା ହେଇନି?
ଦର୍ଶନ କାଲିଠୁ କରିଦେଇଥିଲୁ ସନ୍ଧ୍ୟାବେଳୁ, ଦର୍ଶନ କାଲିଠୁ କରିଦେଇଥିଲୁ, ଆଜି ବି ଆସିଛୁ, କିନ୍ତୁ ପ୍ରବଳ ଭିଡ଼ରେ ଦେଖିବା ଯେମିତି ହେଲେ ଦର୍ଶନ କରିକି ଯିବୁ, ଆସିଛୁ ତ।
ଆଉ ଭିଡ଼ କ'ଣ, ଆପଣ ପରା କାଲି ଦର୍ଶନ କରିଥିଲେ।
ଦର୍ଶନ କରିବୁ ନା।
ଇଏ ଦ୍ୱିପହର ଦର୍ଶନଟା କ'ଣ ପାଇଁ?
କାଲି ଆମେ ରିଟର୍ନ କରିଯିବୁ, ଯେହେତୁ ଆମେ ପୁରୀରେ ଅଛୁ, କାହିଁକି ଆଉ ଥରେ ଦର୍ଶନ କ'ଣ ପାଇଁ ଛାଡ଼ିବୁ?
ଭାରି ଚାଲାକ ଲୋକ, ମାନେ ହବ କ'ଣ ସେ କହୁନାହାନ୍ତି। ଆଉ ଅବଢ଼ା ଖାଇବନି?
ଆଜ୍ଞା ଖାଇବୁ, ଖାଇବୁ, ଆସିଛୁ ମାନେ ଖାଇକି ଯିବୁ ନା, ଅବଢ଼ା ଭଗବାନଙ୍କ ପ୍ରସାଦ ନେଇକି ଯିବୁନି?
ଏଇ ଯୋଉ ଦ୍ୱିପହରେ ଆସିଛନ୍ତି, ଆଗ ଦର୍ଶନଟା ଆଜି ମୁଖ୍ୟ ଭାବରେ ଆସିଛନ୍ତି ନା ଅବଢ଼ାଟା ଖାଇବା ମୁଖ୍ୟ?
ନାଇଁ, ଦର୍ଶନ ମୁଖ୍ୟ, ଦର୍ଶନ ପରେ ଅବଢ଼ା ଖାଇବୁ।
ଆଜି ଆଉ ସେମିତି କରନ୍ତୁନି, ଆଗ ଯାଇକି ଅବଢ଼ା ଖାଇଦିଅନ୍ତୁ।
ନାଇଁ, ସେମିତି ନୁହଁ, ଆଗେ ଦର୍ଶନ ତାପରେ ଅବଢ଼ା।
ଆଗେ ଦର୍ଶନ ତାପରେ ଅବଢ଼ା। ଦେଖିଲେ କିଛି ଅସୁବିଧା ନାହିଁ, କାରଣ ମହାପ୍ରଭୁ ପୁରା ଆଗ ଭୋଜନ ମଣ୍ଡପ କରିଛନ୍ତି। ଏଠି ଆଗ ଖାଇବା ତାପରେ ଗାଇବା। ଆଉ ଏଠି ନ ଗାଇଲେ ମାନେ ନ ଖାଇଲେ ଗାଇବା ନାହିଁ, ଆଉ ନ ଖାଇକି ଯଦି भूखे पेट में भागवत नहीं होता है।
ବି ନାହିଁ, ଖାଇଛୁ, ଭୋକ ବି ନାହିଁ, ଖାଇଛୁ।
ହଉ, ଏଇ ଯୋଉ 20 ବର୍ଷ ନ ଆସିବା ଭିତରେ ଘର ପାଠ, ମାନେ ଛୋଟବେଳେ ବାପା ମାଙ୍କ ଘର, ପୁଣି ଶାଶୁ ଘର, ଇଏ ସବୁକୁ ନେଇକି ମହାପ୍ରଭୁଙ୍କୁ ପୁଣି ଡାକିବା, ଏ ସବୁ ଭିତରେ କ'ଣ ଏମିତି ଗୋଟେ ଅନୁଭୂତି ଅଛି କୁହ, ଯେମିତି ଲୋକମାନେ ଚାହିଁଛନ୍ତି।
ଅନୁଭୂତି ତ ସେମିତି ବହୁତ ଅଛି। ସ୍ୱାମୀଙ୍କର ବହୁତ ପ୍ରୋବ୍ଲେମ୍ ଚାଲିଥିଲା, ଭଗବାନଙ୍କୁ ଯାହା ହଉ ଡାକିବାରେ କିଛି ସଲ୍ଭ ହେଇଛି ତାଙ୍କର। ଏମିତି ଥରେ ଗୋଟେ ସେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥିଲେ, କହିହେବନି ସେଟା, ଫିଟେଇକି କହିହେବନି, ବହୁତ ବଡ଼ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଥିଲେ, ଯାହା ହଉ ଭଗବାନଙ୍କୁ ଡାକିବାରୁ ସେ ମହାବିପତ୍ତି ଟଳି ଯାଇଛି।
ଦେଖିଲେ ତ, ଆମେ ଆଉ ବିପତ୍ତି କ'ଣ ଜାଣିବା ଆବଶ୍ୟକ ନାହିଁ। ଏମିତି କେତେ ଗୁଡ଼ିଏ କଥା ଥାଏ ଯେଉଁଟାକି ଜାଣି ହୁଏନି, କିନ୍ତୁ ଯାହା ବି ହେଲେ ଗୋଟେ ମହାବିପତ୍ତିରୁ ସେ ଟଳି ଯାଇଛନ୍ତି। ଆଉ ଯାହା ମା ଏଠି କହୁଛନ୍ତି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ପ୍ରଥମେ ତ ଆମେ ସକାଳୁ ଉଠିବୁ ତ ମୋ ଶାଶୁ ଶ୍ୱଶୁର ଜଗନ୍ନାଥ ଟିଭି ଆଗରେ ବସିଥିବେ, ସେ ଚ୍ୟାନେଲ ଚାଲିଥିବ ଆମ ଟିଭିରେ, ଆଉ ଉଠିବୁ ତ ଆମେ ଆଗେ ଦର୍ଶନ କରିବୁ ଠାକୁରଙ୍କୁ। ଆପଣଙ୍କୁ ତ ସବୁଦିନ ଦେଖ, ଯାହା ହଉ ଆଜି ଲାଇଭରେ ଦେଖିକି ବହୁତ ଖୁସି ଲାଗିଲା।
ଆମେ ତ ଟିଭିଟା ଏଡ଼େ ବଡ଼ ଟିଭିଟା ସମସ୍ତେ ଦେଖୁଛନ୍ତି, ଆମେ ତ ଟିଭିରେ ଅଛୁ ଦେଖିବେ, ଆଉ ମତେ ଦେଖିକି କ'ଣ ବଡ଼ କଥା?
ଆଜି ରିଆଲିଟିରେ ଦେଖିଲୁ ନା। ଆଉ ମୋ ସ୍ୱାମୀ ମୋତେ ସବୁବେଳେ କୁହନ୍ତି ତମେ ଯିବ ସେଇଠି ବାଇଟ୍ ଦେବ। ମୁଁ ଯାହା ହଉ ଆଜି ସତ ହେଇଗଲା ତାଙ୍କ ଇଚ୍ଛା, ବହୁତ ଖୁସି ଲାଗୁଛି।
ତାହେଲେ ସାର୍ଙ୍କର ଆଗ୍ରହ ଯେ ନାଇଁ ତମେ ଯିବ ବାଇଟ୍ ଦେବ, ଆଉ ସାର୍ଙ୍କୁ ବି ଭିଡ଼ିକି ଆଣିବାର ଅଛି। ସାର୍ ଖସି ଯାଉଛନ୍ତି ନାଇଁ କି? ସାର୍ ଖସି ଯାଉଛନ୍ତି ବୋଧେ। ନାଇଁ, ସାର୍ଙ୍କଠୁ ବି ଅନୁଭୂତି ନେବା। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଯାହା ହଉ ଜଗନ୍ନାଥ ଟିଭି ଏମିତି ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଆମେ ଘରେ ବସିକି ବି ସମସ୍ତଙ୍କୁ ଦେଖିପାରୁଛୁ, ପୁରୀ ଦେଖିପାରୁଛୁ, ଭଲ ମନ୍ଦ ସବୁ କିଛି ବି ଜାଣିପାରୁଛୁ। କେତେବେଳେ କ'ଣ ନୀତିକାନ୍ତି, ବହୁତ ଶ୍ରଦ୍ଧାଳୁ ତାଙ୍କ ଦୁଃଖ କୁହନ୍ତି, ସେଥିରୁ ଆମେ କିଛି ଅନୁଭୂତି ଗ୍ରହଣ କରିପାରୁଛୁ, ବହୁତ କିଛି ଜାଣିବାକୁ ମିଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ନା ରତିରଞ୍ଜନ ପାଇକରାୟ, ଆଠଗଡ଼ କଟକରୁ ଆସିଛୁ ଆଜ୍ଞା। ଜଗନ୍ନାଥଙ୍କ ଲୀଳା କ'ଣ ମାନେ କହିଲେ ନ ସରେ। ବହୁତ ମାନେ ଏମିତି ବହୁତ ଥର ମାନେ ବାହାରିଛୁ, ଆସିପାରିନୁ, କିନ୍ତୁ ବେଳେବେଳେ କିଛି ନଥିବ, ହଠାତ୍ ଆସିକି ପୁରୀରେ ପହଞ୍ଚିବୁ। ତ ଜଗନ୍ନାଥଙ୍କ ଲୀଳା ସାରା ପୃଥିବୀରେ ଲାଗି ରହିଛି। ବଡ଼ ଦିଅଁ, ବଡ଼ ଠାକୁର ଆମର। ଆଉ କ'ଣ ତାଙ୍କ ବିଷୟରେ ଆଉ ବେଶୀ ତ କିଛି ଜଗନ୍ନାଥଙ୍କ ବିଷୟରେ କହିପାରିବିନି।
ନାଇଁ, ବଢ଼ିଆ କଥା ଗୋଟେ କହିଲେ। କିଏ ବା ବେଶୀ କହିପାରିବ, ବ୍ରହ୍ମା ଶଙ୍କର ହାତ ଯୋଡ଼ି ଠିଆ ହେଇଯାଇଛନ୍ତି। ଆମେ ମହାପ୍ରଭୁଙ୍କୁ କିଛି ଆପଣ ଅନୁଭବ କରିଛନ୍ତି?
ବହୁତ ଅନୁଭବ। ମୁଁ ସବୁବେଳେ ସେ ଆମ ଜଗନ୍ନାଥ ହେଉଛନ୍ତି ମୋର ଆରାଧ୍ୟ। ଗୋଟିଏ ବହୁତ ବଡ଼ ଗୋଟେ ପ୍ରୋବ୍ଲେମରେ ମୁଁ ପଡ଼ିଯାଇଥିଲି, ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ ତ ରକ୍ଷା କରନ୍ତୁ, ରକ୍ଷା କଲେ ପ୍ରଭୁ।
ଆଚ୍ଛା, ଯେଉଁ ବଡ଼ ପ୍ରୋବ୍ଲେମ୍, ଆଉ ବି କିଛି ପ୍ରୋବ୍ଲେମ୍ ଅଛି ଯାହା କହି ହବ ଆମର ଭକ୍ତମାନଙ୍କୁ, ଆପଣ କହିପାରିବେ?
ଆଜ୍ଞା, ଥରେ ଏମିତି ଗୋଟେ ଏ ଅସୁବିଧା ମାନେ ଏମିତି ପୋଲିସ ଇଏରେ ପଡ଼ିଯାଇଥିଲୁ।
ତାପରେ ଜଗନ୍ନାଥଙ୍କୁ ସ୍ମରଣ କଲା ପରେ, ପ୍ରଭୁ ରକ୍ଷା କରନ୍ତୁ କହିଲା ପରେ ହେଇଯାଇଥିଲା।
ମହାପ୍ରଭୁ ରକ୍ଷା କରିଦେଲେ।
ବହୁତ ପ୍ରୋବ୍ଲେମରୁ ମହାପ୍ରଭୁ।
ନା, ଆଉ ବହୁତ କ'ଣ? ମତେ ବହୁତ ଗୋଟିଏ ହେଲେ କହୁନାହାନ୍ତି କ୍ଲିୟର। ଆଉ କ'ଣ କରିବି? ଆଉ ଭାଇ ମୋ ଉପରେ ରାଗିଛନ୍ତି।
ନା, କିଛି ନାହିଁ।
ଦେଖିଲେ?
କିଛି
ହଉ ଶୁଣନ୍ତୁ, ବହୁତ ଯୋଉ କହିଲେ, ଯୋଉ ପ୍ରୋବ୍ଲେମ ବା ଯୋଉ ଅସୁବିଧା କହି ହବ, ବୁଝିପାରିଲେ ନା ମୋ କଥା? ଯାହା କହି ହବ ଆରାମରେ କୁହନ୍ତୁ। ଆପଣ ଅନୁଭୂତିରେ ଠିଆ ହେଇଛନ୍ତି, ଏଇଟା ଲାଇଭ୍ ଟେଲିକାଷ୍ଟ ଚାଲିଛି। ଆପଣ ଜାଣିନାହାନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ଦେଖ?
ମୁଁ ଦେଖିଛି।
ଦେଖନ୍ତି ସବୁ ଲାଇଭ୍ ଗୁଡ଼ାକ ଟୋଟାଲ ଆପଣ ଦେଖୁଛନ୍ତି, ମାନେ ଯାହା ଏଠି ଯାହା କରିବେ ପୁରା ସିଧା ପ୍ରସାରଣର, ମାନେ ଏଠି ସାରା ଜଗତ ଦେଖିବ। ଆଉ ଜଗନ୍ନାଥଙ୍କ ଚ୍ୟାନେଲ, ଜଗନ୍ନାଥଙ୍କୁ ଦେଖୁଛୁ ନା। ହଉ, ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତ ନାଇଁ, ଆଉ ଭକ୍ତ ବର୍ତ୍ତମାନ ବ୍ୟାରିଗେଟ୍ ରୋକି ସାରିଲାଣି, ଭକ୍ତ ଦର୍ଶନ କରିବାକୁ କାଉଳା, ଆଉ ସ୍ୱାଗତ କରିବାନି। ତେବେ ଏଇଠି ସାଙ୍ଗ କରିବା, ଏ ସାଙ୍ଗକୁ ସ୍ୱାଗତ ହେଇଯାଉଛି ନାଇଁ କି? ସାଙ୍ଗ କରିବା। କ'ଣ ସବୁ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ପ୍ରସାରଣ ଚାଲିଛି, ତାକୁ ଆମେ ନିଶ୍ଚିତ ଭାବରେ ଦେଖିବା, ଅର୍ଥ କାର୍ଯ୍ୟସୂଚୀ ବିଷୟରେ ଜାଣିବା।